ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧକୁ। ଆଜିର ଧର୍ମଯୁଦ୍ଧର ବିଷୟ ରହିଛି ମାୟା ବୋଲି କିଛି ନାହିଁ। ଏ ବିଷୟର ସପକ୍ଷରେ କହିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରାଚୀନ ଶାସ୍ତ୍ରବିତ୍ ବେଦଜ୍ଞ ସୁରେନ୍ଦ୍ର ନାଥ ଛୋଟରାୟ ମହୋଦୟ। ତାଙ୍କ ପାଖରେ ଅଛନ୍ତି ପ୍ରାଚୀନ ଶାସ୍ତ୍ରବିତ୍, ପୁରାଣ ଶାସ୍ତ୍ରରେ ଯାହାର ଅଗାଧ ପାଣ୍ଡିତ୍ୟ ରହିଛି, ବିଦୁଷୀ ପ୍ରଜ୍ଞା ରାଉତ। ବିପକ୍ଷରେ କହିବା ପାଇଁ ଅଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପିକା, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ସୁନ୍ଦର ଭାବରେ ନିର୍ଯାସ ପ୍ରଦାନ କରୁଥିବା ଡକ୍ଟର ବିଦ୍ୟୁତ୍ ପ୍ରଭା ମିଶ୍ର। ତାଙ୍କ ପାଖରେ ଅଛନ୍ତି ରାମ ସାହିତ୍ୟର ଜଣେ ଧୁରୀଣ ପ୍ରବକ୍ତା, ଭାଗବତ ଗୀତା ଏବଂ ଅନ୍ୟାନ୍ୟ ଶାସ୍ତ୍ରରେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ତଥା ବକ୍ତା ପଣ୍ଡିତ ନିରଞ୍ଜନ ଶାସନୀ। ଦର୍ଶକ ବନ୍ଧୁ, ଏ ଯେଉଁ ବିଷୟ ରହିଛି ଆଜି, ମାୟା ବୋଲି କିଛି ନାହିଁ। ଗୀତାରେ କୁହାଗଲା ମମ ମାୟା ଦୁରତ୍ୟୟା ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଯଦି ଭଗବାନ ଏ ପ୍ରକାର ଲୀଳା ପ୍ରାକଟ୍ୟ କରୁଛନ୍ତି, ଯଦି ମହାପ୍ରଭୁଙ୍କ ମାୟା ଅନନ୍ତ ଅବ୍ୟକ୍ତ, ଏହା ବିଷୟରେ କେହି ଆକଳନ କରିପାରେ ନାହିଁ, ତେବେ ମାୟା ତ ଅଛି। କିନ୍ତୁ ଆଜିର ବିଷୟ ଆପଣମାନଙ୍କ ଭିତରେ ମନ ଭିତରେ ଶଙ୍କା ରହିଛି, ମାୟା ଅଛି ତ? ସାଧାରଣତଃ ଜନସାଧାରଣଙ୍କ ମନରେ ଏ କଥା ଆସେ, କାହିଁକି ନା ଯେତେବେଳେ ସେମାନେ କର୍ମତତ୍ପର ହୋଇ ଉଠନ୍ତି, କର୍ମ ଜଞ୍ଜାଳଗ୍ରସ୍ତ ହୋଇ ଉଠନ୍ତି, ଯେତେବେଳେ କର୍ମର ନିର୍ଯାସ ତାଙ୍କ ସମ୍ମୁଖରେ ଉଦ୍ଭାସିତ ହୋଇ ଉଠେ, ସେତେବେଳେ ମନ ଭିତରେ ପ୍ରଶ୍ନ ଆସେ, ମାୟା ଅଛି ତ? ଏହାକୁ ନେଇ ଆଜି ଆମର ବିତର୍କ ଧର୍ମଯୁଦ୍ଧର, ତର୍କ ଧର୍ମଯୁଦ୍ଧର, ଆଜିର ଶବ୍ଦକୁ ଶବ୍ଦର ଲଢ଼େଇ ଧର୍ମଯୁଦ୍ଧର ବିଷୟ ରହିଛି ମାୟା ବୋଲି କିଛି ନାହିଁ। ପ୍ରଥମେ ସମସ୍ତଙ୍କର ମତାମତ ସଂକ୍ଷିପ୍ତରେ ନେଇଯିବା, ତାପରେ ଧର୍ମଯୁଦ୍ଧକୁ ଆମେ ଯୁଦ୍ଧରେ ପରିଣତ କରିବା। ଶ୍ରୀଯୁକ୍ତ ଛୋଟରାୟ।
ପରମାତ୍ମନେ ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମସ୍ତେ। ଆମ କଥା ହେଉଛି ମାୟା ବୋଲି ସୃଷ୍ଟିରେ କିଛି ନାହିଁ। ବେଦ, ଉପନିଷଦ, ଆମର ଦର୍ଶନ ଶାସ୍ତ୍ର ଇତ୍ୟାଦି ଯେତିକି ଆମେ ଜାଣିଛୁ, ତା ଭିତରେ ମୁଁ ଅନୁଧ୍ୟାନ କରିଛି ମା ଯୁକ୍ତ ୟା। ମା କହିଲେ ନାହିଁ, ୟା କହିଲେ ଯାହା। ଯାହା ଇଏ ସୃଷ୍ଟିରେ ନାହିଁ ତାହା ହେଉଛି ମାୟା।
ପ୍ରଜ୍ଞା ରାଉତ।
ଜୟ ଜଗନ୍ନାଥ। ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ଯାହା ହଉ, ସୁନ୍ଦର କାର୍ଯ୍ୟକ୍ରମ, ତା ସହିତ ସୁନ୍ଦର ପ୍ରସଙ୍ଗ, ମାୟା ବୋଲି କିଛି ନାହିଁ। ବେଳେବେଳେ ଲୋକମୁଖରୁ ଶୁଣିବାକୁ ମିଳେ ଯେ ରାହୁ ମୁଣ୍ଡ। ଭାରି ହସ ଲାଗେ ସେ କଥା ଶୁଣିଲା ବେଳେ, କାହିଁକି ନା ରାହୁ ତ ନିଜେ ହିଁ ମୁଣ୍ଡ, ତାପରେ ପୁଣି ରାହୁ ମୁଣ୍ଡ। ଯାହା ମାୟା, ମାୟା କହିଲେ ପ୍ରହେଳିକା, ମାୟା କହିଲେ ଭ୍ରମ, ଯାହାର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ରାହୁ ମୁଣ୍ଡ ଯାହା, ମାୟା ହିଁ ତାହା। ଯାହାର ମାୟା ହିଁ ମାୟା, ତାର ସିଏ ହେଉଛି ଭ୍ରମ, ତାର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ମାୟା ବୋଲି ମୋ ବିବେଚନାରେ ଯେତିକି ଶାସ୍ତ୍ର ମୋ ସ୍ୱଳ୍ପ ଜ୍ଞାନରେ ମୁଁ ଅଧ୍ୟୟନ କରିଛି, ମାୟାର କୌଣସି ଅସ୍ତିତ୍ୱ ହିଁ ନାହିଁ।
ଶ୍ରୀଯୁକ୍ତ ଶାସିନୀ।
ଆମେ ତ ପୁରାଣ ଶାସ୍ତ୍ରକୁ ଉନ୍ମୋଚନ କଲେ ଆମ ସନାତନ ଧର୍ମର ପ୍ରତ୍ୟେକ ଛତ୍ରେ ଛତ୍ରେ, ପ୍ରତ୍ୟେକ ସ୍ତରରେ ମାୟା ବୋଲି ଯେଉଁ ଶବ୍ଦ ଅଛି, ତାକୁ ଆମେ କେବେ ଅସ୍ୱୀକାର କରିପାରିବା ନାହିଁ। କାରଣ ମାୟା ଏଭଳି ଏକ ଜିନିଷ ଯାହା ପରମାତ୍ମାଙ୍କ ଠାରେ ସୃଷ୍ଟି ହେଇଛି, ପରମାତ୍ମା ତାହା ସୃଷ୍ଟି କରିଛନ୍ତି ଏବଂ ପରମାତ୍ମାଙ୍କ ଠାରେ ତାହା ବିଲୀନ ହେଇଛି। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ମାୟା ତ ଅଛି ନା।
ଡକ୍ଟର ମିଶ୍ର।
ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରଣରେ କୋଟି କୋଟି ପ୍ରଣାମ। ଈଶ୍ୱର ତତ୍ତ୍ୱକୁ ଛାଡ଼ିଦେଲେ ଯେଉଁ ଦ୍ୱିତୀୟ ସତ୍ତାର ତତ୍ତ୍ୱରେ ଆମେ ଜିଇଁଛେ, ସେସବୁ ମାୟା। ଏ ଶରୀର ମାୟା, ଏ ମନ ମାୟା, ଏ ଜଗତ ମାୟା, ଏ ସୁଖ ଦୁଃଖ ସବୁକିଛି ହେଉଛି ମାୟାର ପ୍ରହେଳିକା, ଯେଉଁଥିରେ ତ୍ରିଗୁଣାତ୍ମକ ମାୟାରେ ଏ ଶରୀରଟା ଆଚ୍ଛାଦିତ ହେଇଛି। ତେଣୁ ମାୟା ନିଶ୍ଚୟ ଅଛି।
ଯଦି ତ୍ରିଗୁଣାତ୍ମକ ମାୟାରେ ଏ ଶରୀର ଆଚ୍ଛାଦିତ, ଶ୍ରୀଯୁକ୍ତ ଛୋଟରାୟ, ଆପଣ କୁହନ୍ତୁ କେଉଁପରି ଭାବରେ ମାୟା ନାହିଁ?
ମାୟା କହିଲେ ଆପଣମାନେ ଜାଣୁଥିବେ, ଅନେକ ବାବୁମାନଙ୍କର ମତ, ଅନେକ ମଧ୍ୟ ପୁରାଣରେ ମଧ୍ୟ ଆମେ ଦେଖିଛୁ, ଈଶ୍ୱରଙ୍କର ଗୋଟେ ଲୀଳା। ଲୀଳା ମାନେ କ'ଣ? ଲୀଳା ମାନେ ଆମେ ଜାଣୁଛୁ ସୁଆଙ୍ଗ, ଯାହାକୁ ରାମଲୀଳା ତମ ରାମ ସୁଆଙ୍ଗ, କୃଷ୍ଣ ଲୀଳା କୃଷ୍ଣ ସୁଆଙ୍ଗ। ଆଚ୍ଛା, ଈଶ୍ୱରଙ୍କର କ'ଣ ଆଉ କିଛି ଚିନ୍ତନ ନଥିଲା ସୃଷ୍ଟି କରି ଖାଲି ସୁଆଙ୍ଗ ବା ଲୀଳା କରିବେ, ମାୟା କରିବେ? ଈଶ୍ୱର ଏମିତି କିଛି କରିନାହାନ୍ତି। ଯାହା ବେଦ ଉପନିଷଦ ଆମର ପ୍ରମାଣ କରନ୍ତି ଈଶ୍ୱର କେବେ ମାୟା କରନ୍ତି ନାହିଁ।
ଆପଣଙ୍କର ଏ କଥା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆପଣଙ୍କର ଗୀତାରେ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଭୁଲ ଭ୍ରମ ବୋଲି କହିବେ କି?
ନାଇଁ, ଭଲ, ମୁଁ ସେ କଥା କହୁନାହିଁ। ମୋର କହିବା କଥା, ଗୀତା ମହାଭାରତ ଯୁଦ୍ଧର 2000 ବର୍ଷ ପରେ ଗୀତା ସୃଷ୍ଟି ହେଇଛି, ତା ପୂର୍ବରୁ ନୁହେଁ।
ହେଲେ ବି
ମହାଭାରତ ସମୟରେ ନୁହେଁ, ମାତ୍ର ଭୀଷ୍ମ ପର୍ବରୁ ମାତ୍ର କେତୋଟି ଶ୍ଲୋକକୁ ଆଣି ତାକୁ ରଚନା କରାଯାଇଥିଲା। ତା ଦେହରେ 700 ଶ୍ଲୋକ ମିଶାଇ 775 କରାହେଲା। 75 ଶ୍ଲୋକ ପ୍ରଥମେ, ତାପରେ ଇଏ 700କୁ ରଖି 75 କଟା ହେଲା। ତେଣୁ 2000 ବର୍ଷ ପରେ ଇଏ ପୌରାଣିକ ନାଇଁ।
ଆମେ ସେ ବିଷୟକୁ ଯିବା ନାହିଁ।
ଡକ୍ଟର ମିଶ୍ର, ଟିକେ ଡକ୍ଟର ମିଶ୍ର ଶୁଣନ୍ତୁ, ଆପଣ ଯାହା କହିଲେ ଯେ ମାୟା ଦ୍ୱାରା ହିଁ ଶରୀର ସୃଷ୍ଟି ହେଇଛି, ମାୟା ଦ୍ୱାରା ବିଶ୍ୱ ସୃଷ୍ଟି ହେଇଛି, କିନ୍ତୁ ପଞ୍ଚଭୂତାତ୍ମକ ବିଶ୍ୱ, ବେଦାନ୍ତ କହିଲେ ପଞ୍ଚଭୂତାତ୍ମକ ବିଶ୍ୱ, ଏଇ ଯୋଉ ବିଶ୍ୱଟା ହେଇଛି ଏ ପଞ୍ଚଭୂତରେ ହିଁ ତିଆରି ହେଇଛି, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ।
ଆମର ଆପଣ ପ୍ରସଙ୍ଗକୁ ଆସନ୍ତୁ।
ତେଣୁ ଏଇ ଯୋଉ ପଞ୍ଚ ମହାଭୂତରେ ଶରୀରଟା ସୃଷ୍ଟି ହେଲା, ବ୍ରହ୍ମାଣ୍ଡଟା ସୃଷ୍ଟି ହେଲା, ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ମତ ଯେ ପାଞ୍ଚ ମହାଭୂତରେ ପଞ୍ଚଭୂତାତ୍ମକ ବିଶ୍ୱମ, ପିଣ୍ଡ ବ୍ରହ୍ମାଣ୍ଡ ଏ ପାଞ୍ଚ ମହାଭୂତରେ ତିଆରି ହେଇଛି। ସେତେବେଳେ ତ କୁହାଯାଇଥାନ୍ତା ଯେ ମାୟାରେ ତିଆରି ହେଇଛି ବୋଲି, ସେଇ ପାଞ୍ଚ ମହାଭୂତରେ ଆଉ ଗୋଟେ ଭୂତ ଯୋଡ଼ି ଦିଆ ହେଇଥାନ୍ତା ଯେ ମାୟା ଦ୍ୱାରା ସୃଷ୍ଟି ହେଇଛି।
ନାଇଁ, ଆପଣଙ୍କ କଥା ମୁଁ ଶୁଣୁଛି ଯେ ଆପଣ ଯେଉଁ ପଞ୍ଚମହାଭୂତ କହିଲେ, ଏ ପଞ୍ଚମହାଭୂତ ଉପରେ ଏକ ତ୍ରିଗୁଣାତ୍ମକ ଶକ୍ତି ଅଛି ଯାହାଦ୍ୱାରା ଆମେ ପରିଚାଳିତ। ଯେଉଁଥିପାଇଁ ଭଗବତ ଗୀତାରେ କୁହାଗଲା ଯେ ଦୈବୀ ହେଷାଂ ଗୁଣମୟୀ ମମ ମାୟା ଦୁରତ୍ୟୟା। କହୁଛନ୍ତି ମୋର ତ୍ରିଗୁଣାତ୍ମକ ମାୟାରେ ସମସ୍ତ ଗୁଣ ପରିବର୍ତ୍ତିତ ହୁଏ, ସମସ୍ତ ଗୁଣ ତା ଦେହରେ ଆଚ୍ଛାଦିତ ହୁଅନ୍ତି। କିନ୍ତୁ ଏ ମାୟାକୁ କିଏ ପଶନ୍ତିନି? ଯିଏ ମୋର ଶରଣ ନିଅନ୍ତି ତାଙ୍କ ପାଖରେ ମାୟା ବେବ ନ ତରନ୍ତି, ତାଙ୍କ ପାଖକୁ ମାୟା ଯାଏ ନାହିଁ।
ତ୍ରିଗୁଣାତ୍ମକ ମାୟା ଦ୍ୱାରା
ଯିଏ ଭଗବାନଙ୍କ ପାଖରେ ଶରଣ ପଶେ ସିଏ ମାୟା, କାରଣ ଭଗବାନ ହେଉଛନ୍ତି ମାୟାଧୀଶ, ତାଙ୍କ ଅଧୀନରେ ମାୟା। କିନ୍ତୁ ମଣିଷ ହେଉଛି ମାୟା।
ଶୁଣନ୍ତୁ, ସେ ଆପଣ ଯୋଉ କହିଲେ ତ୍ରିଗୁଣାତ୍ମକ ମାୟା ଦ୍ୱାରା ଜଗତ ସୃଷ୍ଟି ହେଇଛି, ତ୍ରିଗୁଣାତ୍ମକ ଅ ଉ ମ ଅର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତେଣୁ ତା ଭିତରେ ତ୍ରିଗୁଣାତ୍ମକ ଏଇ ଯୋଉ ତିନିଟା ବୀଜ, ବ୍ରହ୍ମା ଜଣେ, ବିଷ୍ଣୁ ଜଣେ, ମହେଶ୍ୱର ଜଣେ, ସେଥିରେ ମାୟାଙ୍କୁ ବି ଆଡ କରାହେଇଥାନ୍ତା ନା? ସେଥିରେ ତ କାହିଁ ମାୟାଙ୍କ ଶବ୍ଦ ନାହିଁ।
ନାଇଁ,
ନାଇଁ, ଶୁଣନ୍ତୁ,
ତ୍ରିଗୁଣାତ୍ମକ ତିନି ଯୋଉ ବୀଜ।
ମାୟା ଶବ୍ଦ ନାହିଁ ବୋଲି ଆପଣ କହିବେନି।
ମାନେ କଥା ଆଜ୍ଞା,
ଯଦି ଅ ଉ ମ ଏ ତିନି ଶବ୍ଦକୁ ନେଇ ତ୍ରୟ ଦେବତା ହେଲେ ତେବେ ମାୟାକୁ ଆଦେହରେ ସମ୍ମିଶ୍ରଣ କରାଯାଇ ପାରିଥାନ୍ତା ବୋଲି ପ୍ରଜ୍ଞା ମାଙ୍କର ମତ।
ହଁ, ବାସ୍ ବାସ୍।
କିନ୍ତୁ ଏ ତିନି ଜଣ ଦେବତା ଯେ ମାୟାର ଅଧୀନ ବା ମାୟା ତିଆରି କରିଛନ୍ତି, ଏହା ମଧ୍ୟ ଯଥାର୍ଥ ହୋଇପାରେ। ତେବେ ଆପଣଙ୍କର ମତ କ'ଣ?
ମାନେ କଥା ହେଉଛି ପ୍ରଜ୍ଞା ମା ଯାହା କହିଲେ ଯେ ଅ ଉ ମ ଯେଉଁ ତ୍ରିଗୁଣାତ୍ମକ, ଇଏ ଭଗବାନଙ୍କ ଠାରୁ ଇଏ ଭିନ୍ନ, କାରଣ ଇଏ ଆହୁରି ଗୁଣାତୀତ ହେଲେ ପ୍ରଭୁ। ତ ମାୟା ହେଉଛି ଭଗବାନଙ୍କର ଏକ ଶକ୍ତି, ଏକ ଆକର୍ଷଣ ଶକ୍ତି, ଯାହାଦ୍ୱାରା କି ଭଗବାନ ଏ ମାୟା ଦ୍ୱାରା ଜଗତକୁ ପରିପାଳନ କରନ୍ତି, ଜଗତକୁ ସନ୍ତୁଷ୍ଟ କରନ୍ତି, ଜଗତର ଯେଉଁ ପାପ ଶକ୍ତିକୁ ଲୀନ କରିବା ପାଇଁ ହେଲେ ଏବଂ ଭକ୍ତମାନଙ୍କୁ ବା ବ୍ୟକ୍ତିମାନଙ୍କୁ ବା ଜୀବମାନଙ୍କୁ ଭଗବାନ ନିକଟକୁ ସମାପନ୍ନ କରିବା ପାଇଁ ହେଲେ ଏ ମାୟାଟା ହେଉଛି ପ୍ରତିବନ୍ଧକ। ଭଗବାନ ଏଇଟା ସୃଷ୍ଟି କରିଛନ୍ତି। ତ ଇଏ ଭଗବାନ ବି ଅ ଉ ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ସବୁ ମଧ୍ୟ ତାଙ୍କଠାରୁ ସୃଷ୍ଟି।
ଶାସନ ବାବୁ, ଆପଣ କହୁଛନ୍ତି ଔ ମୌରୁ ଯଦି ଭଗବାନଙ୍କର ସୃଷ୍ଟି, ବ୍ରହ୍ମାଙ୍କର ସୃଷ୍ଟି ଏବଂ ବିଷ୍ଣୁଙ୍କର ସୃଷ୍ଟି ଏବଂ ଶିବଙ୍କର ସୃଷ୍ଟି, ଏହାକୁ ବିଚାର କଲା ବେଳକୁ ଏମାନଙ୍କର ଲୀଳା ଖେଳାର ତତ୍ତ୍ୱ ହେଉଛି ମାୟା, ୟାଙ୍କ ଦ୍ୱାରା ମାୟା ତିଆରି। ତେବେ ଛୋଟରାୟ ବାବୁ, ଆପଣ କ'ଣ କହିବେ?
ମୁଁ ଏତିକି ଜାଣୁଛି, ଯେତିକି ମୁଁ ଦର୍ଶନ ଶାସ୍ତ୍ର ଆପଣଙ୍କର ବେଦ ପଢ଼ିଛି, ଟିକେ ଜାଣିଛି, ତା ଭିତରେ ଜାଣିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୌଣସି ସ୍ୱତନ୍ତ୍ର ଦେବତା ନୁହନ୍ତି। ତେଣୁ ଆପଣ ଜାଣିଥିବେ ଆମର ଅଛି ଇନ୍ଦ୍ର ମିତ୍ର ବରୁଣ ଅଗ୍ନି ମାହୋ ରଥୋ ଦିବ୍ୟସ ସୁପର୍ଣ୍ଣ ଗରୁତ୍ମାନ ଏକଂ ସଦ ବିପ୍ରା ବହୁଧା ବଦନ୍ତି ଅଗ୍ନି ଯମ ମାତରିଶ୍ୱାନ ମାହୁ, ଯାହାକୁ ବେଦ ଆମ ନିର୍ଘୋଷ ରଚନା ଆପ୍ତବାକ୍ୟ କହୁଛନ୍ତି। ତେଣୁ ମୁଁ ଜାଣୁଛି କର୍ମ ହିଁ ସବୁକିଛି, ମାୟାର ପ୍ରଶ୍ନ କୌଣସିଥିରେ ନାହିଁ।
ଯଦି କର୍ମ ହିଁ ସର୍ବକିଛି, ଡକ୍ଟର ମିଶ୍ର କୁହନ୍ତୁ, ଏଠି ସୁନ୍ଦର ଭାବରେ ଉପସ୍ଥାପିତ କରୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୌଣସି ଦେବତା ନାହାନ୍ତି, ବେଦୋକ୍ତ କଥା।
ଆଜ୍ଞା।
ଆପଣ ତାହେଲେ କ'ଣ କହିବେ?
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସତ୍ତା ଅଛି, ନହେଲେ ଜଗତ ସୃଷ୍ଟି ହେଇନଥାନ୍ତା, ଜଗତ ସଂହାର ହୋଇନଥାନ୍ତା କି ଜଗତ ପାଳନ ହୋଇପାରିନଥାନ୍ତା। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସତ୍ତା ଅଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ତା ଭିତରେ ଆମର ପ୍ରସଙ୍ଗ ହେଉଛି ମାୟା। ମାୟା ନାହିଁ, କିନ୍ତୁ ମୁଁ ଯେଉଁ କର୍ମ କରିବାକୁ ଚାହୁଁଛି ତାକୁ ମୁଁ କରିପାରୁନି। କାହିଁକି ନା ମାନସରେ ପଦେ ଲେଖିଲେ, ମାନସକାର ଆମର ତୁଳସୀ ଦାସଜୀ ଲେଖୁଛନ୍ତି, ମାୟାଟା କ'ଣ? ମେ ଅର ମୋର ତୋର ତେ ମାୟା ଏହି ବସ କିହ୍ନେ ଜୀବନି କାୟା, ମୁଁ ମୋର ଅହଂଭାବ, ଏ ଜଗତ, ଏ ସଂସାର, ଏ ସବୁ ହେଉଛି ମାୟାର ରୂପ। ମାୟା ଇନ୍ଦ୍ରିୟ ମାନେ ଯେଉଁ ଜାଲରେ ବାନ୍ଧି ହେଇଯାଆନ୍ତି, ଗୋଟେ ଗୋଟେ ଇନ୍ଦ୍ରିୟର ଗୋଟେ ଗୋଟେ ଦେବତା, ଅଧିଷ୍ଠାତ୍ର ଦେବତା ଅଛନ୍ତି। ସେମାନେ ଯେଉଁ ମାୟା ଜାଲରେ ଇନ୍ଦ୍ରିୟ ରସକୁ ପିଆଇ ଦିଅନ୍ତି, ସେଇ ମାୟା ଦ୍ୱାରା ମଣିଷ ଆଗକୁ ବଢ଼ି ଚାଲେ। ତେଣୁ ମାୟା ନିଶ୍ଚିତ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ମାୟା ଯଦି ନିଶ୍ଚିତ ଅଛି,
ଟିକେ ଡକ୍ଟର ମିଶ୍ର, ମୁଁ ଟିକେ ଯିବି ଆପଣଙ୍କ କଥା ଉପରେ ଯେ ଆପଣ କହୁଛନ୍ତି ଯେ ଯାହା ଦେଖୁଛ ସଂସାର ସେସବୁ ମାୟା। ଆପଣଙ୍କ କହିବା ହିସାବରେ ଏସବୁ ଯାକ ମାୟାର ଲୀଳା।
ସବୁ ମାୟା।
ଆସ୍ତିକ ଦର୍ଶନର ଯୋଉ 6ଟା ବିଭାଗ ଅଛି, ବୈଶେଷିକ, ସାଂଖ୍ୟ, ନ୍ୟାୟ, ଯୋଗ, ବେଦାନ୍ତ, ମୀମାଂସା। ବେଦାନ୍ତ ଦର୍ଶନ କହିଲେ ଯେ ସଂସାରରେ ଯାହା ଆମେ ଦେଖୁଛେ, ଯାହା ଦୃଶ୍ୟମାନ, ସେ ଦୃଶ୍ୟମାନ ହେଉଛନ୍ତି ଅଦ୍ୱୈତ ବ୍ରହ୍ମ। କିନ୍ତୁ ଯାହା ପରିବର୍ତ୍ତନ ଭଳି ଦେଖାଯାଉଛି ଆମକୁ, ସେଟା ହେଉଛି ବିବର୍ତ୍ତବାଦ। ବେଦାନ୍ତ ହିସାବରେ, ବେଦାନ୍ତ ଦର୍ଶନ ହିସାବରେ ଯାହାକୁ ବିବର୍ତ୍ତବାଦ ବୋଲି କୁହାଯାଉଛି। ବିବର୍ତ୍ତ ନା ବିବର୍ତ୍ତନବାଦ ଅଲଗା, ବିବର୍ତ୍ତବାଦ।
ବିବର୍ତ୍ତନବାଦ।
ବେଦାନ୍ତ ଭାଷା ହେଉଛି ବିବର୍ତ୍ତବାଦ। ବିବର୍ତ୍ତବାଦ କ'ଣ ନା ଯାହା ପରିବର୍ତ୍ତନ ନହେଲେ ମଧ୍ୟ ପରିବର୍ତ୍ତନ ଭଳି ଦେଖାଯାଉଛି, ସେ ହେଉଛି ବିବର୍ତ୍ତବାଦ।
ସେଇ ତ ହଉଛି ମାୟା।
ମାୟା ବୋଲି କୁହାଯାଇନି।
ଯାହା ନା ତାକୁ ହିଁ ଆମେ କହୁ, ତାଙ୍କୁ ହିଁ ମାୟା ବୋଲି କହିଛନ୍ତି।
ଶୁଣନ୍ତୁ, ଦର୍ଶନରେ ବେଦାନ୍ତ ଦର୍ଶନ ଆପଣ ଯୋଉଟା କହୁଛନ୍ତି, ବେଦାନ୍ତ ଦର୍ଶନ କିନ୍ତୁ କହୁଛନ୍ତି ତାହା ନୁହେଁ, ତାହା ବିବର୍ତ୍ତବାଦ, ଖାଲି ତାହା ନୁହେଁ। ସାଂଖ୍ୟ କହିଲେ ଆମେ ଯାହା ଦେଖୁଛେ ତାହା ହେଉଛି ପ୍ରକୃତିର ରୂପ। ସାଂଖ୍ୟ ଦର୍ଶନ କହିଲେ ଏସବୁ ପ୍ରକୃତିର ରୂପ। ପ୍ରକୃତି ହେଉଛି ସ୍ଥିର, କିନ୍ତୁ ବିଭିନ୍ନ ପ୍ରକାର ରୂପ ଯାହା ଆମେ ଦେଖୁଛେ ତାହା ପ୍ରକୃତିର ଭ୍ରାମ୍ୟମାଣ ରୂପ। ତା ଭିତରେ ମାୟା ଶବ୍ଦର କୋଉଠି ଆମ ଦର୍ଶନ ଶାସ୍ତ୍ର, ବେଦାନ୍ତ କି ସାଂଖ୍ୟ, ମୀମାଂସା ଏସବୁ ମାୟା ଶବ୍ଦର ଉପସ୍ଥିତିକୁ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରି ନାହାନ୍ତି।
ନାଇଁ, ମାୟା ଶବ୍ଦ ଆପଣ କହୁଛନ୍ତି ତା ଉପସ୍ଥିତ ନାହିଁ, କିନ୍ତୁ ଏହା ମାୟା ବୋଲି ହିଁ ପରବର୍ତ୍ତୀ ଅବସ୍ଥାରେ
ଏହା ପ୍ରମାଣିତ ନୁହେଁ। ମାୟା କେବଳ ଭ୍ରମ ମାତ୍ର।
ମାୟା ଯଦିଓ ନାଇଁ, ମାୟା ଯଦିଓ ଭଗବାନଙ୍କ ତତ୍ତ୍ୱ ଲୀଳାରେ ବିଭିନ୍ନ ଶାସ୍ତ୍ରରେ ଏବଂ ବିଭିନ୍ନ ପୁରାଣରେ ପର୍ଯ୍ୟବେସିତ ରହିଛି, ମାୟା ତତ୍ତ୍ୱ ଯେ ରହିଛି ଏହା କେତେ ଦୂର ଯଥାର୍ଥ?
ତାକୁ ହିଁ ପରିକଳ୍ପନା କରାଯାଇଛି ଏଇ ଜଗତଟା ହିଁ।
ମାୟା ବୋଲି ନିଶ୍ଚିନ୍ତ ଭାବରେ ଅଛି। କାହିଁକି ନା ଆମେ ବେଦାନ୍ତ ଦର୍ଶନକୁ ଗ୍ରହଣ କରିବା, ତା ସହିତ ଆମର ଯେଉଁ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ଭଗବାନଙ୍କର ଯେଉଁ ଲୀଳା ଅଛି, ପ୍ରଭୁ ରାମଙ୍କର ହଉ, ପ୍ରଭୁ କୃଷ୍ଣଙ୍କର ହଉ, ବିଭିନ୍ନ ଅବତାରରେ ଯେଉଁ ପ୍ରଭୁ ଲୀଳା କରିଛନ୍ତି, ଏ ଲୀଳା ଭିତରେ ଭଗବାନଙ୍କର ମାୟା ପ୍ରତି ଛତ୍ରେ ଛତ୍ରେ ତ ମାନେ ପ୍ରସ୍ଫୁଟିତ ହେଇଛି, ତାକୁ ତ ଅସ୍ୱୀକାର କରିପାରିବେନି।
ଆପଣ କହିବା ଅର୍ଥ
ତ ଟିକେ ରଞ୍ଜନ ବାବୁ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହିଲେ ଯେ ରାମ ସୂତ୍ରଧର ଅନ୍ତରଜାମି ସବକେ ନଚାବା ରାମ ଗୋସାଇଁ। ତ ସୂତା ଧରିକିରି ଭଗବାନ ରାମ ସମସ୍ତଙ୍କୁ ନଚଉଛନ୍ତି କାହାକୁ ନା ଇଏ ଆମ ସମସ୍ତଙ୍କୁ। ତେଣୁ ଏଇଟା ହେଉଛି ପ୍ରଭୁଙ୍କର ମାୟା। ସେ ସୂତ୍ରଧର, ସେ ମାୟାଧର, ସେ ମାୟାଧିପତି, ଆକୁ ତ ଆମେ କେବେ କାଟିପାରିବାନି ନା। ତେଣୁ ଭଗବାନ ହେଉଛନ୍ତି ମାୟାଧିପତି, ସେ ମାୟା କରନ୍ତି। ମାୟା ବୋଲି ଏକ ଶବ୍ଦ ନିଶ୍ଚିତ ଅଛି।
ଯଦି ମାୟା ବୋଲି ଏକ ଶବ୍ଦ ରହିଛି ଏବଂ ଭଗବାନ ହେଉଛନ୍ତି ମାୟାଧିପତି, ତେବେ ଆପଣଙ୍କର ମତ ସହିତ ଛୋଟରାୟ କ'ଣ?
ମୋର କହିବା କଥା, ଗୋସ୍ୱାମୀ ତୁଳସୀ ବହୁତ ଦିନ ପରେ ରାମଚରିତ ମାନସକୁ ଲେଖିଛନ୍ତି। ଯିଏ ସେବକ, ତାର ସେବ୍ୟ ଯିଏ, ତାକୁ ସେ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ମଧ୍ୟ ବର୍ଣ୍ଣନା କରିବାକୁ ପଛେଇ ନଥାଏ। ସେହିପରି ସେ କୁହନ୍ତି ଭଗବାନ ରାମ ଏମିତି ମାୟା କଲେ, କିନ୍ତୁ ଭଗବାନ ରାମ ହେଇପାରନ୍ତି ଭଗବାନ, କିନ୍ତୁ ଅନେକ ଜାଗାରେ ଆମେ କହୁଛନ୍ତି ପରମାତ୍ମା ପରମ ପୁରୁଷ ରାମ ଏମିତି କହୁଛନ୍ତି। ଏଗୁଡ଼ାକ ଆମେ ସ୍ୱୀକାର କରିବାକୁ ବେଦ ମନା କରୁଛି। ଜଣେ ପରମ ପୁରୁଷ, ସେ କେବେ ଭଗବାନ ନିଜେ ରାମ, ସେ ବି ନିଜେ କହୁଛନ୍ତି ଆତ୍ମନ୍ୟ ମନୁଷ୍ୟ ମନ୍ୟ ରାମ ଦଶରଥାତ୍ମଜ। ମୁଁ ଗୋଟିଏ ମଣିଷ, ମୋ ପାଖେ ମାୟା ଫାୟା କିଛି ନାହିଁ, ମୁଁ କିଛି ମାୟାର ପ୍ରଶ୍ନ ଧରେ ନାହିଁ। କିନ୍ତୁ ଯିଏ ସେବକ ତା ସେବ୍ୟ ପାଇଁ ସେ ନାନାଦି କଥା ଲେଖିପାରେ। ରାମଚରିତ ମାନସ ଲେଖିଛନ୍ତି ସେମିତି।
ଯଦି ସେବକ ଲେଖିପାରେ ତେବେ ମାୟାର ପ୍ରତୀକାତ୍ମକ ଶବ୍ଦ ଭାବରେ ସେ ଆଉ କିଛି ଲେଖିପାରିଥାନ୍ତା।
ନାଇଁ ଆଜ୍ଞା, ଛୋଟରାୟ ବାବୁ ଯାହା କହିଲେ ଭଲ କଥା କହିଲେ, କିନ୍ତୁ ମୁଁ ତାକୁ ଗ୍ରହଣ କରିପାରୁନି। କାହିଁକି ଗ୍ରହଣ କରିପାରୁନି? ଭଗବାନ ରାମକୁ ଆମେ ଭଗବାନ ନୁହେଁ ବୋଲି ଅସ୍ୱୀକାର କରିବା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନୁହନ୍ତି, ଆମେ ତାକୁ ଅସ୍ୱୀକାର କରିବା? ଏ ତ କେବେ ନୁହେଁ। ଆମେ ଦର୍ଶନ ଶାସ୍ତ୍ରରେ ବା ବେଦାନ୍ତ ଅନୁସାରେ ଯାଇପାରିବା, କିନ୍ତୁ ବେଦ ତ କେବେ ମନା କରିନି ଯେ ବ୍ରହ୍ମା ହେଉଛନ୍ତି ଏକ ମାନେ ପାଳନ କରିବା କଥା, ସୃଷ୍ଟି କରିବା କଥା, ବିଷ୍ଣୁ ହେଉଛନ୍ତି ପାଳନ କରିବା କଥା ଏବଂ ଶଙ୍କର ହେଉଛନ୍ତି ସଂହାର କରିବା କଥା। ଏମାନେ ପରମାତ୍ମା। ଆମ ସନାତନ ଧର୍ମରେ କେଉଁ ଅନାଦି କାଳରୁ ଇଏ ପରମ୍ପରା ରହିଅଛି, ଆମେ କେବେ ଅସ୍ୱୀକାର କରିବାନି। ରାମ ପରମ ବ୍ରହ୍ମ ସର୍ବସମର୍ଥ ରାମ। ତେଣୁ ଆମେ ଅସ୍ୱୀକାର କେମିତି କରିବା ଆଜ୍ଞା? ଆମ ସଂସ୍କୃତି କି ପୁରାଣ କେବେ ମିଛ ହୁଏ ଆଜ୍ଞା?
ସୁନ୍ଦର ନିର୍ଯାସ, ଆପଣ ଯେଉଁ ନିର୍ଯାସ ଦେଉଛନ୍ତି ଏକ ସୁନ୍ଦର ଭାବରେ ଦେଉଥିଲା ବେଳେ ଆମେ ଯଦି କହିବା ମାୟାର ତତ୍ତ୍ୱ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ଯେଉଁ ଭଗବାନ ଅଦ୍ୱୈତ ବେଦାନ୍ତର ପ୍ରତୀକ ଭାବରେ ଆଚାର୍ଯ୍ୟ ଶଙ୍କର ପ୍ରତିଷ୍ଠା ଲାଭ କଲେ, ସିଏ ପୁଣି ଦ୍ୱୈତବାଦକୁ ଇଏ କରି ଆନନ୍ଦ ଲହରୀ ସ୍ତବ ସୃଷ୍ଟି କଲେ।
କଲେ।
ତେବେ ମାୟାର ଯଥାର୍ଥଟା କେଉଁଠି?
ଶାସନ ସାର୍, ବହୁତ ସୁନ୍ଦର କଥା ଆପଣ କହିଲେ, ଆପଣଙ୍କ ଯୁକ୍ତି ସୁନ୍ଦର, କିନ୍ତୁ ସର୍ବଜନ ବିଦିତ ନୁହେଁ କି ସ୍ୱୀକାର୍ଯ୍ୟ ନୁହେଁ। କାରଣ ଆପଣ ପୂର୍ବରୁ ମଧ୍ୟ କହିଲେ ଯେ ଭଗବାନ ଲୀଳା କରିବା ପାଇଁ ଆଉ ଗୋଟେ ଶକ୍ତି ତାଙ୍କର, ସେଇ ଶକ୍ତିଟା ହେଉଛନ୍ତି ମାୟା। ଆପଣ ଟିକେ ପୂର୍ବରୁ ଏକଥା ବି କହିଛନ୍ତି। ମୁଁ ଏଇଠି ପ୍ରମାଣିତ କରିବା ପାଇଁ ଚାହେଁ ଯେ ଭଗବାନଙ୍କ ସହିତ ଯେଉଁ ଶକ୍ତିମାନେ ସବୁ ଆସିଛନ୍ତି ଲୀଳା କରିବା ପାଇଁ, ପାର୍ବତୀ ଅଛନ୍ତି, ଶିବଙ୍କ ସହିତ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ଅଛନ୍ତି। ତେଣୁ ପାର୍ବତୀ ମାଙ୍କର ଗୋଟେ ସ୍ଥୂଳ ରୂପ ମଧ୍ୟ ସଂସାରରେ ଅଛି। ଆମେ ଦେବୀ ମନ୍ଦିର ବିଷୟରେ ଅନେକ ଦେବୀ ମନ୍ଦିର ଅଛି, ଆମେ ଉପାସନା କରୁଛେ। ତେଣୁ ଯଦି ମାୟା ଗୋଟେ ଏତେ ବଡ଼ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ଭଗବାନ ସୃଷ୍ଟିଟାକୁ ତିଆରି କଲେ, ସେମିତି ମାନେ ସାରା ବିଶ୍ୱରେ ମୋ ଯେତିକି ବର୍ଷ ଭିତରେ ମୁଁ ଦେଖିବା ଭିତରେ ମାୟା ମନ୍ଦିର ଗୋଟେ ଏମିତି ଗୋଟେ ମାୟା ଦେବୀ କିଏ ଅଛନ୍ତି କାହିଁ ମୋ ଦୃଷ୍ଟିକୁ ତ ଆସିନି ଏପର୍ଯ୍ୟନ୍ତ।
ନାଇଁ, ସିଏ ତ ଆଜ୍ଞା,
ତାଙ୍କର ଯଦି ଏତେ ଗୋଟେ ଭୂମିକା,
ମାୟା ଦେବୀ ବିଷୟରେ
ଭଲ କଥା, ଭଲ କଥା।
ଏମିତି ଗୋଟେ ଭୂମିକା ଅଛି ତାଙ୍କର, ଏତେ ବିଶ୍ୱ ପାଇଁ ଗୋଟେ ଏମିତି ଭୂମିକା ଅଛି, ପାର୍ବତୀ ପୂଜା ପାଇଲେ, ଲକ୍ଷ୍ମୀ ପୂଜା ପାଇଲେ, କାଳୀ ପୂଜା ପାଇଲେ, ତାରା ପୂଜା ପାଇଲେ, ଧୂମାବତୀ ପୂଜା ପାଇଲେ, ସବୁ ଦେବୀ ପୂଜା ପାଇଲେ, ମାୟା ଦେବୀ ଗୋଟେ ବିଶ୍ୱରେ କଣ ମୂର୍ତ୍ତି ଏପର୍ଯ୍ୟନ୍ତ ଅଲ୍ ୱାର୍ଲଡରେ ଆମେ ଦେଖିବାକୁ ପାଇଲୁନି।
ଆଚ୍ଛା, ହଁ, ମାୟା ତ ଦେବୀ ନୁହନ୍ତି ନା।
କିନ୍ତୁ ପ୍ରଜ୍ଞା ମା ଆପଣଙ୍କର କଥାର ମୁଁ ଉତ୍ତର ଦେଉଛି ଯେ ମାୟା ବୋଲି ଯେଉଁ କିଛି ନାହାନ୍ତି କହୁଛନ୍ତି, ମାୟା ହିଁ ଏଇ ଶକ୍ତି। ଯେଉଁ ପାର୍ବତୀଙ୍କ କଥା କହୁଛନ୍ତି ସେ ହେଉଛି ମାୟା ଦେବୀ, ସରସ୍ୱତୀ ସେ ବି ହେଉଛନ୍ତି ମାୟା ଦେବୀ।
ନାଇଁ, ମାୟା ଦେବୀ ସ୍ୱତନ୍ତ୍ର କାହିଁକି ଗୋଟେ ମନ୍ଦିର ହେଲାନି ଆଜ୍ଞା, ଯଦି ମାୟାଙ୍କର ଗୋଟେ ଏତେ ବଡ ଭୂମିକା ଅଛି?
କିନ୍ତୁ ନାଇଁ, କିନ୍ତୁ ଆପଣ ଯେଉଁ କହିଲେ, ଶୁଣନ୍ତୁ, ଆପଣ କହିଲେ, ଶୁଣନ୍ତୁ ମୁଁ କହୁଛି, ବିଭୂତି ଯୋଗରେ ପ୍ରଭୁ କହୁଛନ୍ତି ଭଗବାନ ଅର୍ଜୁନଙ୍କୁ, ମୁଁ ହେଉଛି ସବୁ ଭିତରେ ଶ୍ରେଷ୍ଠ, ମାସ ଭିତରେ ମୁଁ ମାର୍ଗଶିର, ଋତୁ ଭିତରେ ମୁଁ ଶ୍ରେଷ୍ଠ, ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ, ରୁଦ୍ରମାନଙ୍କ ଭିତରେ ମୁଁ ଶଙ୍କର, ପାଣ୍ଡବମାନଙ୍କ ଭିତରେ ମୁଁ ହେଉଛି ଅର୍ଜୁନ।
ମାସାନାଂ ମାର୍ଗଶୀର୍ଷ ଆଜ୍ଞା।
ଅର୍ଜୁନ ପଚାରେ ମୁଁ କିଏ? ତୁ ହେଉଛୁ ତ୍ରିଗୁଣାତ୍ମକ ମାୟାର ଗୋଟିଏ ବିନ୍ଦୁଟିଏ ମାତ୍ର, ସେଇଥିପାଇଁ ତୁ କିଛି। ତାହେଲେ ଇଏ କ'ଣ ଭଗବାନଙ୍କ ମୁଖ ନିଃସୃତ ବାଣୀ ସବୁ ଭୁଲ? ମାୟା ବୋଲି କିଛି ନାହିଁ ଆପଣ ପ୍ରମାଣିତ କରିବେ?
ଟିକେ ମ୍ୟାଡ଼ାମ, ଆପଣ ଭଲ କଥା କହିଛନ୍ତି। ଯଦି ଅର୍ଜୁନ ହିଁ ଭଗବାନଙ୍କର ଏକମାତ୍ର ମାୟା, ଯେତିକି ବେଦାନ୍ତ ଶାସ୍ତ୍ର କହିଲେ ଏକ ବିନ୍ଦୁ ମାତ୍ର।
ତ୍ରିଗୁଣାତ୍ମିକ ମାୟାର ଏକ ବିନ୍ଦୁ ମାତ୍ର,
ବେଦାନ୍ତ କୁହନ୍ତି ଯେ ଆମେ ଅନ୍ଧାର ରାସ୍ତାରେ ଯାଉଛେ, ମାୟାର ବାସ୍ତବିକ ସଂଜ୍ଞା କ'ଣ? ଆମେ ଅନ୍ଧାର ରାସ୍ତାରେ ଯାଉଛେ, ଗୋଟେ ପାଳ ଦଉଡ଼ି ପଡ଼ିଛି, ଆମେ ପାଳ ଦଉଡ଼ିକୁ ସାପ ବୋଲି ଭାବି ଭୟ କରିଗଲେ, ସୃଷ୍ଟି ହୋଇଥାଏ।
ରଜ୍ଜୁରେ ସର୍ପଭ୍ରମ ସୃଷ୍ଟି ହୋଇଥାଏ।
ଯେତେବେଳେ ଭୟ କରିଗଲେ, ଶୁଣନ୍ତୁ ନାହିଁ, ଏଇଟା ୱେଟ୍ କରନ୍ତୁ,
ଆପଣ ଦୟା କରିବେ, ଦୟା କରିବେ,
କହିସାରନ୍ତୁ।
ଆମେ ସେଟାକୁ ଭୟ କରିଗଲେ। ଯେତେବେଳେ ଲାଇଟ୍ ଜଣେ କିଏ ଦେଖେଇଲେ, ଆମେ ଜାଣିଲେ ଏହା ହେଉଛି ପାଳ ଦଉଡ଼ି, ଏହା ସାପ ନୁହେଁ। ଏଇ ଯୋଉ ଭ୍ରମ, ପାଳ ଦଉଡ଼ିର ସାପକୁ ଯୋଉ ଭ୍ରମ, ଏଇ ଭ୍ରମ ଶକ୍ତିଟା ହିଁ ମାୟା। ତେଣୁ ଏ ଭ୍ରମ କାହା ପାଖରେ ଥାଏ ନା ଯୋଉମାନଙ୍କର ମାନସିକ ବିକାର ଥାଏ, ଯୋଉମାନଙ୍କର ଚେତନା ଦୃଢ଼ ନୁହେଁ, ସେଇ କେବଳ ମାୟାକୁ ହିଁ ଗ୍ରହଣ କରନ୍ତି। ନହେଲେ ଲାଇଟ୍ ଥିଲେ ଆମେ ପାଳ ଦଉଡ଼ିକୁ ପାଳ ଦଉଡ଼ି ଭାବୁଥାନ୍ତେ, ସାପକୁ ସାପ ବୋଲି ଭାବିଥାନ୍ତେ।
ସୁନ୍ଦର ନିର୍ଯାସ ନାଇଁ, ସୁନ୍ଦର ନିର୍ଯାସ।
ତେଣୁ ଏହା ହେଉଛି ମାୟାର ସଂଜ୍ଞା, ବାସ୍ତବିକ ସଂଜ୍ଞା।
କିନ୍ତୁ ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଯାହା ପ୍ରଜ୍ଞା ମା କହିଲେ ରଜ୍ଜୁରେ ସର୍ପଭ୍ରମ, ଯଦି ଏହା ବାସ୍ତବିକ ରଜ୍ଜୁରେ ସର୍ପଭ୍ରମ ବାସ୍ତବିକ ନୁହେଁ, ଲାଇଟ୍ଟି ପକେଇଦେଲେ ଆଲୁଅର ସନ୍ଦର୍ଶନରେ ଯେତେବେଳେ ରଜ୍ଜୁଟା ସର୍ପ ପରି ଦେଖାଯାଏ ନାହିଁ, ମାୟା କଟିଯାଏ, ତାହା ମାୟା ବୋଲି ଗ୍ରହଣ କରିପାରିବା ତ ଆମେ?
ନିଶ୍ଚୟ ଗ୍ରହଣ କରିବା। ପ୍ରଜ୍ଞା ମାଙ୍କୁ ତ ଖାଲି ଗପ ଆକାରରେ କହୁଛନ୍ତି, ଆପଣ ଶାସ୍ତ୍ରସମ୍ମତ କଥା କୁହନ୍ତୁ, କାବ୍ୟସମ୍ମତ ନୁହେଁ, ସବୁ ଶାସ୍ତ୍ରସମ୍ମତ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଦର୍ଶନ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ
କିନ୍ତୁ ଆଜ୍ଞା,
ଏଇଟା
ଲେଖା ହେଇଛି, ଆପଣ ଯୋଉ
ଆପଣ, ମୁଁ କହିସାରେ,
ବେଦାନ୍ତରେ
କହିଲେ ଗପ।
ହଁ ମୁଁ କହିସାରେ, ଆପଣ ମୋତେ କହିବାକୁ ଦିଅନ୍ତୁ ଯେ ଭଗବାନ କହୁଛନ୍ତି ମାୟା ଅଛି, କିନ୍ତୁ ଯିଏ ମୋର ଶରଣ ପଶେ ସିଏ ମାୟା ତା ପଛରେ ଗୋଟେ କାରଣ, ମୁଁ ହେଉଛି ମାୟାଧୀଶ, ମୋ ଅଧୀନରେ ମାୟା, ମଣିଷ ମାୟାକୁ ଯାଇପାରେନି ଯଦି ସେ ମୋ ଅଧୀନକୁ ଆସେ।
ଲେଖାଯାଇଛି ରଜ୍ଜୁରେ ସର୍ପ ଭ୍ରମ।
ତେଣୁ ଭଗବାନ କହୁଛନ୍ତି ଯେଉଁ ସୂର୍ଯ୍ୟର ଆଲୋକ ମୋତେ ଦେଖାଇନି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ମୋ ପାଖରେ ଶରଣ ପଶେ ତାର ସବୁ ମାୟାକୁ ମୁଁ କାଟିଦିଏ, ସେ ଆଉ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତ ଆଉ ସେ ଆଉ ଫେରେନି। ଏଇଠିକି ମୋ ପାଖକୁ ଯିଏ ଥରେ ଆସେ ସେ ଆଉ ଫେରେନି, ତ୍ରିଗୁଣାତ୍ମକ ମାୟାକୁ ସେ ଅତିକ୍ରମ କରିଦେଇପାରେ।
ମ୍ୟାଡ଼ାମ, ଭଗବାନ କାହିଁକି ମାୟାକୁ କାଟି ଦିଅନ୍ତି? ଆପଣ ଯୋଉ କହିଲେ ମାୟାକୁ କାଟି ଦିଅନ୍ତିନି, ଶୁଣନ୍ତୁ, ମାୟା ଏକ ଭ୍ରମ।
ଭଗବାନ ମାୟାଧର, ସିଏ ମାୟାଧର, ମାୟା ତାଙ୍କ ଅଧୀନରେ,
ଆମର ମାନସିକ ଯେତେବେଳେ ବିକାର ଘଟେ, ଆମର ମସ୍ତିଷ୍କ ଦୁର୍ବଳ ହେଇଯାଏ, ଆମେ ସେତେବେଳେ ଯୋଉ ଭ୍ରମଟାକୁ ବାହାର କରିଦେଉ, ତେଣୁ ପରମାତ୍ମା ସେଇ ଭ୍ରମଟାକୁ ଦୂର କରିଦିଅନ୍ତି।
ସେଇ ଭ୍ରମ ତ ମାୟା। ମୁଁ ତ ସେୟା ହିଁ କହୁଛି,
ଓଡ଼ିଆ ଅଭିଧାନ କହିଲେ, ଆପଣ ତ ଅଧ୍ୟାପିକା କହୁଛନ୍ତି, ଓଡ଼ିଆ ଅଭିଧାନରେ ସ୍ପଷ୍ଟ ପ୍ରମାଣ ଅଛି, ମାୟା କହିଲେ ଭ୍ରମ, ମାୟା କହିଲେ ଭ୍ରାନ୍ତି, ମାୟା କହିଲେ ପ୍ରହେଳିକା। ତେଣୁ ଯାହାର ସ୍ଥିତି କ'ଣ?
ନିଶ୍ଚୟ ତ ସେଇ କଥା ତ
ଠିକ ଅଛି, ଠିକ ଅଛି।
ଜଣେ ଭ୍ରାନ୍ତି, ଯିଏ ମିଥ୍ୟା, ଯିଏ ଭ୍ରମ, ତାର ସ୍ଥିତି କ'ଣ ଅଛି
ଇଏ ପ୍ରଜ୍ଞା,
ସେ ମିଥ୍ୟା ଆସୁଛି
ସଂସାରରେ?
ମାୟା କହିଲେ
କାହିଁ?
ଭ୍ରାନ୍ତିଟା ମିଥ୍ୟା, ତେବେ ତା ସ୍ଥିତି କେଉଁଠି?
ମାୟା, ଆଜ୍ଞା, ବାସ୍, ମାୟା ଏକ ପ୍ରହଳିକା, ମାୟା ଏକ ଭ୍ରାନ୍ତି, ତାହା ତ ସତ ସମସ୍ତେ କହିବା, ଏଟା ତ ଆମେ ଏଟାକୁ ଆମେ ବି ଅସ୍ୱୀକାର କରୁନେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀକି ଭଲ ପାଇବା, ପୁଅ ଝିଅକୁ ଭଲ ପାଇବା, ପୁଅ ଆଉ ଝିଅ ଭିତରେ ଥିବା ଭଲ ପାଇବା, ଆମେ ଚାକିରିକି ଭଲ ପାଇବା, ଆମ ସମ୍ମାନକୁ ଭଲ ପାଇବା, That is ମାୟା। ଇଏ ତ ସବୁ ମାୟା, ଇଏ ସବୁ ମାୟା ଭିତରେ ହିଁ ଆମେ ବୁଡ଼ିକି ଅଛେ। ତ ଏଇଥିପାଇଁ ସୁନ୍ଦର କଥାଟି ଆମେ ମାନେ ଆକୁ ଯଦି ଆମେ ଉନ୍ମୋଚନ କରିବା, ବୁଝେଇଦେବା ସୁନ୍ଦର ଭାବରେ ମୁଁ ଗୋଟେ ସାରାଂଶକୁ, ତ ମୁଁ ଗୋଟିଏ କଥା କହୁଛି, ମାନେ ପୁରାଣ ଶାସ୍ତ୍ର ଭିତର କଥା।
ଆର ସାରାଂଶ କ'ଣ?
ତ ଭଗବାନ ଶଙ୍କର ଯେତେବେଳେ ଭଗବାନ ରାମକୁ ଦେଖିଲେ, ମା ସତୀ ତାଙ୍କର ପ୍ରଥମ ପତ୍ନୀ ନେଇକି ଯାଉଥିଲେ, ଦେଖିଲା ପରେ ଭଗବାନ ରାମଙ୍କର ଯେଉଁ ରୂପକୁ ଦେଖିଲା ପରେ ଜୟ ସଚିଦାନନ୍ଦ ଜଗ ପାବନ ଅସ କହି ମନୋଜ ନାଶନ। ସେତିକି ବେଳେ ସନ୍ଦେହ ସୃଷ୍ଟି ହେଇଛି ମା ସତୀଙ୍କର ସନ୍ଦେହ ସୃଷ୍ଟି ହେଲା।
ସତୀ ମାନେ ଭଗବାନ ସଚିଦାନନ୍ଦ ସ୍ୱରୂପକୁ ଦେଖି ଯେତେବେଳେ ହେ ଖଗମୃଗ, ହେ ମଧୁକର ଶ୍ରେଣୀ ବୋଲି
ଆଜ୍ଞା, ଦେଖିଲା ପରେ ନାଇଁ, କଥାଟା ଟିକେ ସରିଯାଉ, ଆପଣ କଥାଟା ବୁଝିଯିବେ। ତ ସେତେବେଳେ ସତୀମା ପଚାରିଲେ, ଇଏ କ'ଣ ସତ୍? ଇଏ କ'ଣ ଚେତା ପୁରୁଷ? ଇଏ କ'ଣ ଆନନ୍ଦ?
ଆନନ୍ଦ
ଇଏ ଯଦି ଆନନ୍ଦ କାନ୍ଦୁଛନ୍ତି କାହିଁକି? ଇଏ ଯଦି ଚେତା ପୁରୁଷ ଆଉ ଜାଣିପାରୁନି କିନ୍ତୁ ରାବଣ ମାୟା ମୃଗଟା ଆସିକି ଏତକ ହଇରାଣ କଲା, ଇଏ କ'ଣ ଆନନ୍ଦ? ଏମିତି ବିଭିନ୍ନ କଥା କହିଲା ପରେ ଯେତେବେଳେ ଭଗବାନ ଶଙ୍କର କହିଲେ, ସତୀ ତମେ ଯଦି ଏଟା ମୁଁ ତ କହିଲି ଇଏ ସତ ଚିତ ଆନନ୍ଦ ନା, ତମେ ଯଦି ବୁଝିପାରୁନ ପରୀକ୍ଷା କର। ଯେତେବେଳେ ସେ ପରୀକ୍ଷା କଲେ ସୀତା ରୂପଙ୍କ ହେଇ ରୂପ ନେଇକିରି ସତୀମା, ସେ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେନି, ଅକୃତକାର୍ଯ୍ୟ ହେଲେ, ଫେରି ଆସିଲେ। ଭଗବାନ ଶଙ୍କର ପଚାରିଲେ, ଯହିଁ ଫେରି ଆସିଲେ ଭଗବାନ ଶଙ୍କର ପଚାରିଲେ, ସତୀ କ'ଣ ଦେଖିଲ?
ଅକୃତ କାର୍ଯ୍ୟ ହିଁ ଯେତେବେଳେ ଫେରିଲେ,
ନା, ଆପଣଙ୍କ ଭଳି ମୁଁ ପ୍ରଣାମଟିଏ କରିଦେଇକି ଆସିଲି। ଭଗବାନ ଶଙ୍କର ସେତେବେଳେ ଆଖି ବୁଜିକି ଧ୍ୟାନରେ ସବୁ ଜାଣିଲା ପରେ ଗୋଟିଏ କଥା କହିଲେ ଆଜ୍ଞା, ଯେ ପ୍ରଭୁ ମାୟା ଇଚ୍ଛା ବଲବାନା, ଅର୍ଥ ଏଇଟା ଭଗବାନଙ୍କର ମାୟା। ଇଏ ସତୀ ଯିଏ ଶଙ୍କରଙ୍କର ସହଧର୍ମିଣୀ, ଯିଏ ଶଙ୍କରଙ୍କ ପାଖରେ ଅର୍ଦ୍ଧାଙ୍ଗିନୀ, ସିଏ ଯେ ସୀତା ରୂପ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଅଛି, ଏଇଟା ପ୍ରଭୁଙ୍କର ମାୟା। ପ୍ରଭୁ ଆକୁ ମାୟା କରିଛନ୍ତି, କ'ଣ ସତୀ ଜାଣିପାରିଲେନି?
ଯଦି
ଏ ମାୟା, ସେ ହିଁ ମାୟା।
ସାର୍ ଶୁଣନ୍ତୁ, ଟିକେ ଆପଣ ଅପେକ୍ଷା
ତେଣୁ ଭଗବାନ ସେ
ପ୍ରଜ୍ଞା ମ୍ୟାଡ଼ାମ
କରନ୍ତୁ,
ମାୟାକୁ ପ୍ରୟୋଗ କରନ୍ତି ସେତିକି ବେଳେ ତାଙ୍କର ଇଚ୍ଛା ଯେତେବେଳେ ହୁଏ ଯାହା କରିବା ପାଇଁ, ସେଟା ମାୟା ଦ୍ୱାରା ପରିପ୍ରକାଶ କରନ୍ତି।
ରହିଯା, ଯଦି ଭଗବାନ ରାମଙ୍କର ମାୟାର ଯେତେବେଳେ ମାୟାଟି ବ୍ୟାପ୍ତ ହେଲା, ମା ସତୀ ଜାଣିପାରିଲେ ନାହିଁ ଇଏ ଭଗବାନ ବୋଲି, ଏବଂ ମା ସୀତାଙ୍କର ସ୍ୱରୂପକୁ ଧାରଣ କଲେ, ଭଗବାନ ରାମ ଚିହ୍ନିଗଲେ।
ଏ ତ ମାୟା,
ଆପଣଙ୍କର କହିବା ଅର୍ଥ ଭଗବାନଙ୍କର ମାୟାରେ ସତୀଙ୍କର ଯେଉଁ ଦୁର୍ଦ୍ଦଶା ହେଲା, ଭଗବାନ ଶଙ୍କର ଛାଡ଼ିଲେ, ତାହା ନିଶ୍ଚିତ ଭାବରେ ମାୟାର ତତ୍ତ୍ୱକୁ ଧାରଣ କରିଅଛି।
ଏ ଅବସ୍ଥା।
ଶ୍ରୀଯୁକ୍ତ ଛୋଟରାୟ।
ମୁଁ ଟିକେ ଏଇଠି କହିବା ପାଇଁ ଚାହିଁବି ସାର୍।
ମୋର କହିବା କଥା, ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସ, ଆମେ ସ୍ୱୀକୃତି ପ୍ରଦାନ କରୁଛୁ, ତାଙ୍କୁ ମଧ୍ୟ ପ୍ରଣତି ବାଢ଼ୁଛୁ। ସେ ଯାହା ଲେଖିଛନ୍ତି ବେଦ ତାକୁ କୌଣସି ମଧ୍ୟ ସ୍ୱୀକୃତି ଦେଉନାହାନ୍ତି। କାହିଁକି ନା ମାୟା ରାମଙ୍କ ପାଖରେ ନାହିଁ କି କାହାରି ପାଖରେ ନାହିଁ। ଇଏ ସବୁ କେବଳ ମନୁଷ୍ୟର ମତି ଭ୍ରମ ଯେତେବେଳେ ହେଇଯାଏ ସେତେବେଳେ ସେ ଭାବି ଏଗୁଡ଼ା ସବୁ ମାୟା, କ'ଣ କ'ଣ ହେଇଯାଉଛି। ଆମର ତିନିଟା ଏଷଣା ଅଛି, ଗୋଟେ ଲୋକେଇଷଣା, ଗୋଟେ ବିତେଇଷଣା, ଗୋଟେ ପୁତ୍ରେଇଷଣା। ଏ ତିନିଟା ଏଷଣା ଆମକୁ ମାୟା ବୋଲି ଲାଗୁଛି। ଲୋକେଇଷଣା ମାନେ ଆମକୁ ଟିଭି ବାଲା ପ୍ରଚାର କରନ୍ତୁ, ସମାଜ ବାଲା ଆମ ନାଁରେ ବହୁତ ଭଲ କଥା ଲେଖନ୍ତୁ, ଇଏ ଗୋଟେ ମତି ଭ୍ରମ ଆମର ହେଉଛି। ପୁତ୍ର ଆପଣ ବିତେଇଷଣା ଇତ୍ୟାଦି ଧନ ସମ୍ପଦ, ପୁତ୍ରେଇଷଣା, ଗୋଟେ ପୁତ୍ରେଇଷଣା ନାଇଁ, ମୋର ପୁଅ ମୋର ଦ୍ୱାର ମୋର ଦ୍ୱାର, ଏସବୁ ମୋର ହେଉଛି ଯେ କି ଏଗୁଡ଼ାକ ମାୟା ନୁହେଁ, ଇଏ ହେଉଛି ଆମର ସମ୍ପର୍କ, ଏଗୁଡ଼ାକ ମୋହ ବୋଲି ଆମେ କହିପାରିବା, କିନ୍ତୁ ମାୟା ଏଠି ପ୍ରଶ୍ନ ଉଠୁନାହିଁ।
ଆଉ ଗୋଟେ ରହିଲା ହିତେଷଣା। ଯଦି ଏହା ମୋହ
ଟିକେ ସାର୍, ମୁଁ ଏଇଠି ସାର୍ଙ୍କ ସହିତ କଥା ହେବା ପାଇଁ।
ହୁଏ, ଡକ୍ଟର ମିଶ୍ର ଆପଣ କ'ଣ କହିବେ?
ଏ ମୋହ ଯିଏ ସିଏ ହିଁ ମାୟା। ସେଇ ମୋହ ରୂପକ ଗୋଟେ ଆଚ୍ଛାଦନ ହିଁ ମଣିଷକୁ ମାୟା କରି ଗୋଟେଇକି ରଖେ। ତେଣୁ ମାୟା ତାର ଗୋଟେ ସ୍ୱରୂପ, ମୋହର ମାୟା ଗୋଟେ ସ୍ୱରୂପ।
ମୋହଟା ଅଲଗା, ମାୟା ଅଲଗା।
ତେଣୁ ମାୟା ନିଶ୍ଚୟ ଅଛି। ମଣିଷ ଯେତେବେଳେ ମାୟାଚ୍ଛନ୍ନ ହୋଇଯାଏ, ତା ଭିତରେ ଯେତେବେଳେ ମୁକାର ଭାବ ଆସେ, ସେ ନିଜକୁ ଚିହ୍ନିପାରେନି, ମୁଁ କିଏ, ମୁଁ କାହିଁକି, ମୁଁ କ'ଣ ପାଇଁ ଆସିଛି ଏଠି, ସେଇ ତତ୍ତ୍ୱକୁ ଯେତେବେଳେ ସେ ଜାଣିପାରେ ନାହିଁ, ତାହେଲେ କ'ଣ ହୁଏ ନା ଗୋଟିଏ ବିଷୟ ପୁଂସକୁ ସେ ସବୁବେଳେ ଧ୍ୟାନ କରେ। ଯେଉଁଥିପାଇଁ ଭଗବାନ କଲେ ଧ୍ୟାୟତେ ବିଷୟ ପୁଂସ, ଧ୍ୟାନ କରି କରି ଗୋଟିଏ ସଙ୍ଗ ସେ ପାଏ। ଆମେ ଯେମିତି ସଙ୍ଗ ପାଇଛେ, ସଂସାର ରୂପକ ସଙ୍ଗ, ସଙ୍ଗ ପାଇଲା ପରେ ତା ପାଖକୁ ଆସେ କାମନା, କାମନା ପରେ କ'ଣ ଆସେ ନା କ୍ରୋଧ ଆସେ। ଯେଉଁଥିପାଇଁ କହିଲେ କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆମେ ସବୁ ବୁଦ୍ଧିନାଶ ହୋଇ, ମୁଁ କହିସାରେ ମ୍ୟାଡ଼ାମ, ଆମେ ସବୁ ବୁଦ୍ଧିନାଶ ହୋଇ ବସୁଛେ ଯେହେତୁ, ତେଣୁ ଆମେ ନିଶ୍ଚୟ ଏ ମାୟା ଭିତରେ ଆଚ୍ଛାଦିତ ହେଇକି ସଙ୍ଗ ଦୋଷ ଲାଭ କରୁଛେ, ସଂସାର ରୂପକ ସଙ୍ଗ। ଆଉ ସେ ସଙ୍ଗରୁ କାମନା ଆସୁଛି, କାମନାରୁ କ୍ରୋଧ ଆସୁଛି, କ୍ରୋଧରୁ ସମୂହ ଆସୁଛି, ସମୂହରୁ ଆମର ଏଇ ବୁଦ୍ଧିନାଶ ଅବସ୍ଥା ଆସୁଛି।
ଡକ୍ଟର ମିଶ୍ର, ଆପଣ ଭଲ କଥା କହିଲେ, ଆଉ ଶାସନ ସାର୍ ମଧ୍ୟ ଆପଣ ଭଲ କଥା କହିଲେ। ମୁଁ ଶୁଣିଲି ଯେ ଭଗବାନ ସବୁ ଏମିତି ରୂପ ହେଲେ, ମାୟା ହେଲେ, ଏସବୁ କଥା ଆପଣ କହିଲେ। ଯଦି ଭଗବାନଙ୍କର ଏଟା ମାୟା ଶକ୍ତି ଦ୍ୱାରା କରାଉଛନ୍ତି, ତାହେଲେ ଯେତେବେଳେ ଇନ୍ଦ୍ର ଗୌତମ ଋଷିଙ୍କ ରୂପ ଧରିକିରି ଅହଲ୍ୟାଙ୍କ ପାଖକୁ ଗଲେ, ସେତେବେଳେ ଗୌତମ ଋଷି ଇନ୍ଦ୍ର ତ ମାୟା କଲେ, ଛଦ୍ମ ରୂପ ଧରିଲେ, ମାୟା କଲେ।
ତାମାନେ ମାୟା ହିଁ ଏଠି ଦୋଷ କରିଛି, ଗୌତମ ମହର୍ଷିଙ୍କର ପତ୍ନୀ ଅହଲ୍ୟାଙ୍କର କିଛି ଦୋଷ ନାହିଁ। କିନ୍ତୁ ପର୍ଟିକୁଲାରଲି ଗୌତମ ଋଷି ସେଠି କହିଛନ୍ତି ଯେ ଅହଲ୍ୟା, ତମେ ତମର ଯୋଉ 5 ଇନ୍ଦ୍ରିୟ, ଆଉ ଗୋଟେ ଇନ୍ଦ୍ରିୟ ବି ଭଗବାନ ଆମକୁ ଦେଇଛନ୍ତି, ଷଷ୍ଠ ଇନ୍ଦ୍ରିୟ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଅତି ବଡ଼ ଜଗନ୍ନାଥ ଦାସ କହିଲେ ଆମ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି ପରଖିବା ପାଇଁ ସତ ମିଛକୁ। ତାହେଲେ ତମେ ତମ ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ଜାଣିପାରିଲ ନା କେମିତି ଗୋଟେ ପରପୁରୁଷକୁ ତମେ ସ୍ପର୍ଶ କଲ, ସେଥିପାଇଁ ତମେ ପଥର ହେଇଯିବ। ନା କହିବାର କଥା, ତାହେଲେ ଏଠି ତ ମାୟା ଦୋଷ କଲା। ତେଣୁ ଇଏ ମାୟା ନୁହଁ, ଆପଣ ଯୋଉଟା ଭଗବାନଙ୍କର ମାୟା ବୋଲି କହୁଛନ୍ତି,
ଯଦି
ଟିକେ ଟିକେ ପ୍ରଜ୍ଞା ଶୁଣ।
ଏହା ମାୟା ନୁହଁ, ଏହା ଭଗବାନଙ୍କର ଏକ ଲୀଳା, ଏହା ଭଗବାନଙ୍କର ଲୀଳା।
ହଁ, ହଉ ହଉ, ଆଚ୍ଛା
ତାକୁ ଆପଣ ଜୋର ଜବରଦସ୍ତି ମାୟା ବୋଲି ଗୋଟେ ଭ୍ରମାତ୍ମକ ସ୍ଥିତି, ଭ୍ରମାତ୍ମକ ରୂପରେଖ ଦିଅନ୍ତୁ ନା।
ଆଚ୍ଛା, ଶୁଣ ଆଜ୍ଞା, ହଁ, ପ୍ରକୃତ ତଥ୍ୟ ହେଲେ ପ୍ରଜ୍ଞା ଭଉଣୀ ଭଲ ସୁନ୍ଦର କଥା କହିଲେ ଯେ ଇନ୍ଦ୍ର ଯେଉଁ ବେଶ ହେଲେ ସେଟା ମାୟା ନୁହେଁ।
ଏହା ଭ୍ରମାତ୍ମକ ସ୍ଥିତି, ତାହେଲେ ପ୍ରକୃତ ତଥ୍ୟ କୋଉଠି? ଇନ୍ଦ୍ର ଗୌତମଙ୍କର ବେଶରେ ପରିବର୍ତ୍ତିତ ହେଲେ।
ଇନ୍ଦ୍ର ଗୌତମଙ୍କ ବେଶ ଯେଉଁ ହେଲେ, ଇନ୍ଦ୍ର ଗୌତମଙ୍କର ବେଶ ଯେଉଁ ଧରିଲେ ସେଟା ମାୟା ନୁହେଁ, ସେଟା ହେଉଛି କପଟ। କାରଣ ଇନ୍ଦ୍ରଙ୍କ ପାଖରେ କ୍ଷମତା ଥିଲା, ସିଏ ଅନ୍ୟ ରୂପ ହେଇପାରିବେ। ଆଚ୍ଛା, ସିଏ ଅନ୍ୟ ରୂପ ହେଇପାରିବା ଅର୍ଥ ସିଏ ଗୌତମଙ୍କ ରୂପ ହେଇଗଲେ। ଆଚ୍ଛା, ଗୌତମ ଋଷି ଯେଉଁ ସୁନ୍ଦରୀ ତାଙ୍କ ପତ୍ନୀକି ଅହଲ୍ୟାଙ୍କୁ ଅଭିଶାପ ଦେଲେ ବୋଲି ଆମେ କଥା ହେଉଛେ, ତାହା ସେହା ନୁହେଁ। ସେ ଅଭିଶାପ ଦେଇଛନ୍ତି ଯେ ତମ ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ତମେ କାହିଁକି ଜାଣିପାରିଲ ନାହିଁ।
ତୁମେ ଯଦି ସତୀ,
ବାସ୍, ତ ଆମେ ଯଦି ଆକୁ ଅନ୍ୟ ରୂପରେ ଦେଖିବା, ମୋ ମତରେ ଇନ୍ଦ୍ରଙ୍କୁ ଯଥାର୍ଥ ପୁରସ୍କାର ଦିଆହେଇଛି। ଇନ୍ଦ୍ରଙ୍କୁ କୁହାଯାଇଛି ଯେ ତମେ ଯେଉଁ ଇନ୍ଦ୍ରିୟ ପ୍ରତି ଏତେ ଆକୃଷ୍ଟ ହେଲ, ସେଇଟା ସର୍ବାଙ୍ଗ ଶରୀର ତମର ସେଇ ଇନ୍ଦ୍ରିୟ ହେଇଯାଉ, ତମେ ଦେଖିବ ଖୁସି ହେବ। ତମେ ଯଦି ସେ ଗୋଟିଏ ଇନ୍ଦ୍ରିୟ ପ୍ରତି ଆକୃଷ୍ଟ ହେଲ। ଆମେ ଯଦି ଦେଖିବା ତ ଅହଲ୍ୟା ତାଙ୍କ ସ୍ୱାମୀ ବେଶରେ ସେ ଆସିଛି, କପଟତା କରିଛନ୍ତି ନା, ସେ ଗୋଟେ ନାରୀ ଧର୍ମ ପାଳନ କରିছে। ସ୍ୱାମୀ ଯେତେବେଳେ ଚାହୁଁଛନ୍ତି ସେ ମନା ବି କରିଛନ୍ତି, ତେବେ ସେ ଆଡ଼କୁ ଆମେ ଯିବାନି, ଆମ କଥାବସ୍ତୁ ଅଲଗା। ତେବେ ଗୌତମ କହିଲେ, ଅହଲ୍ୟା ତମକୁ ମୁଁ ଗୋଟେ ସଂସାର ଗୋଟିଏ ନାରୀକି କାମନା ଦୃଷ୍ଟିରେ ସେ ପର୍ଯ୍ୟନ୍ତ ଦେଖେ ଯେ ପର୍ଯ୍ୟନ୍ତ ତାର ନାରୀ ଧର୍ମ ଚାଲିଥାଏ। ମୁଁ ଆଜି ତମକୁ ସେଇ ଷ୍ଟେଜକୁ ନେଇଯାଉଛି, ତମର ନାରୀ ଧର୍ମ ବନ୍ଦ ହେଇଯାଉ, ସେଇ ଷ୍ଟେଜକୁ ପଳାଅ। ଆଉ ମୁଁ ତମକୁ ଆଶୀର୍ବାଦ କରୁଛି, ଭଗବାନ ରାମ ତମକୁ ଦର୍ଶନ ଦେବେ, ସ୍ଥାଣୁତ୍ୱ ଲାଭ କର, ତମେ ଦେଖିପାରିବ ସମସ୍ତଙ୍କୁ, କିନ୍ତୁ ତମକୁ କେହି ଦେଖିପାରିବେନି, ଆଉ ତମକୁ ଯିଏ ଦେଖିବ ସେ ହିଁ ପରମ ବ୍ରହ୍ମ।
ତମେ ସ୍ଥାଣୁତ୍ୱ ଲାଭ କର,
ତେବେ ଆମେ ମାୟା, ଏଇଠି ମାୟା ନାହିଁ, ଏଇଟା କପଟତା, ତେଣୁ ଆକୁ କହିବାନି।
ତାହେଲେ ମାୟା କଣ? ମାୟା କୋଉଠି?
ଆଉ ଗୋଟେ ସୁନ୍ଦର କଥା ପ୍ରଜ୍ଞା, ଆମେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଜୟଦ୍ରଥକୁ ବଧ କରିବା ପାଇଁ ଅର୍ଜୁନ ପଣ କରିଦେଲେ। ସନ୍ଧ୍ୟା ସୁଦ୍ଧା ଯଦି ଗୋଟିଏ ମାନେ ବେଳ ଥିବ, ଛୁଞ୍ଚି ଅଗ୍ରେ ଗୋଟିଏ ଅଗ୍ରେ ସମୟ ଥିବ, ମୁଁ ମାରିବି।
ସମୟ ଯଦି ଥିବ,
ତ ଭଗବାନ ସୁଦର୍ଶନ ଚକ୍ରକୁ ପଠେଇକିରି ସୂର୍ଯ୍ୟଙ୍କୁ ଅସ୍ତଗାମୀ କରେଇଦେଲେ। ସେଟା ମାୟା ନୁହେଁ କି? ଭଗବାନଙ୍କର ଶକ୍ତି ସେଟା ମାୟା ଶକ୍ତି ନୁହେଁ କି? ତେଣୁ ଭଗବାନ ସେ ମାୟା ନା ଆଉ ମାୟା କ'ଣ?
ଭଗବାନ କଲେ ମାୟା ହବ, ଅନ୍ୟମାନେ କଲେ ମାୟା ହବନି କେମିତି?
ମାୟା ଆଉ କପଟତା କିନ୍ତୁ ଏଇଟା ଅଲଗା କଥା ନା, ଟିକେ ବୁଝିବାକୁ ପଡ଼ିବ ନା ଆମକୁ। କପଟ କ'ଣ, ମାୟା କ'ଣ? ଇନ୍ଦ୍ରଙ୍କ ଠେଇ କପଟ, କିନ୍ତୁ ଏଇଠି ମାୟା ହେଇଛି। ଭଗବାନ କୃଷ୍ଣ ମାୟା କରି କ'ଣ କଲେ? ସୂର୍ଯ୍ୟଙ୍କୁ ଆଢୁଆଳରେ ରଖିଦେଲେ। ସେଟା ଭଗବାନଙ୍କର ମାୟା। ଆମେ ଏଟାକୁ କେମିତି ଅସ୍ୱୀକାର କରିବା?
ଛୋଟ ଏବଂ ଭଗବାନଙ୍କର ମାୟା,
ଅଛି ନା ମାୟା? ମାୟା ଅଛି ଆଜ୍ଞା।
ଭଗବାନଙ୍କର ମାୟା ବାସ୍ତବିକ ମାୟାର ସ୍ୱରୂପବାଦ ତ
ମୋର କହିବା କଥା, ଶାସନୀ ସାର୍ ଆଗରୁ ମଧ୍ୟ କହୁଥିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣ ସ୍ୱତନ୍ତ୍ର ଦେବତା ଅଛନ୍ତି, ଯେ କିଏ ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଜଣେ ସୃଷ୍ଟିକର୍ତ୍ତା।
ଆଜ୍ଞା,
କିନ୍ତୁ ମୁଁ ଆପଣଙ୍କୁ ପୂର୍ବରୁ କହିଛି ନା, ଏକଂ ସଦ ବିପ୍ର ବହୁଧା ବଦନ୍ତି। ବ୍ରହ୍ମା କିଏ ନା ଜଗତମ ବର୍ଦ୍ଧୟନ୍ତି ପାଳୟନ୍ତି ସହ ବ୍ରହ୍ମା। ଏ ଜଗତକୁ ସୃଷ୍ଟି କରି ଯିଏ ଆସ୍ତେ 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 ପାଳନ ବର୍ଦ୍ଧନ କରୁଛି ସେଇ ପରମାତ୍ମା ଏକ, ସେ ବ୍ରହ୍ମା ସ୍ୱତନ୍ତ୍ର ନୁହନ୍ତି।
ଆଉ ସେଇ ତ କଥା। ଆଉ କ'ଣ? ନାଇଁ, ସ୍ୱତନ୍ତ୍ର ନୁହନ୍ତି।
ତେଣୁ ଏଠି ବ୍ରହ୍ମା ସ୍ୱତନ୍ତ୍ର ନୁହନ୍ତି। ଐଶ୍ୱର୍ଯ୍ୟସ୍ୟ ସେ ମୋର କଥା ସେଇ ପରମାତ୍ମା ଏକ,
ବ୍ରହ୍ମାଙ୍କର କିନ୍ତୁ କର୍ତ୍ତବ୍ୟ ବୋଧ ରହିଛି।
ତାମାନେ ଛୋଟରାୟ ଆଉ ଆପଣ କହି ଟିକେ ଆଜ୍ଞା ବାଧ୍ୟ ହେଉଛି ଆପଣଙ୍କ କଥାରେ ଟିକେ ମିଶାଇବା ପାଇଁ।
ତାଙ୍କର ଗୁଣ ଅନୁସାରେ। ଆଜ୍ଞା କୁହନ୍ତୁ,
ତାମାନେ ଆପଣଙ୍କ ମତ ହେଉଛି ଭଗବାନଙ୍କର ଯେଉଁ ଶକ୍ତି ସୃଷ୍ଟି କରିବାର ଯେଉଁ ଶକ୍ତି ପ୍ରକ୍ରିୟା ତାହା ହିଁ ବ୍ରହ୍ମା ତ।
ତାହା ବ୍ରହ୍ମା ନା
ବାସ୍, ଆମେ ତ ସେୟା କହୁଛୁ, ଆଉ କ'ଣ? ତେବେ ନାହିଁ ବୋଲି କେମିତି କହିବା?
ତାକୁ ଗୋଟେ ନାମ
ସ୍ୱତନ୍ତ୍ର। ଆପଣ ଯୋଉ କହିଲେ ସ୍ୱତନ୍ତ୍ର, ଗୋଟେ
ବ୍ରହ୍ମା ନାହାନ୍ତି ବୋଲି କେମିତି କହିବା?
ନାଇଁ, ତାକୁ ଖାଲି ଗୋଟେ ନାମକରଣ କରାଯାଇଛି ବ୍ରହ୍ମା।
ସ୍ୱତନ୍ତ୍ର କରାହେଇଛି, ସେମିତି ସ୍ୱତନ୍ତ୍ରତା କିଛି ନାହିଁ। ନାମ ଈଶ୍ୱରଙ୍କର ଏକ, ଗୁଣ ଅନୁସାରେ ତାଙ୍କର ବିଭିନ୍ନ ନାମକରଣ କରାଯାଇଛି ଗୁଣ ଅନୁସାରେ। ଯେତେବେଳେ
ଯଦି ଗୁଣ ଅନୁସାରେ କରାଯାଇଛି, ତାହେଲେ ଗୁଣ ଅନୁସାରେ ମାୟା ଯେ ପ୍ରକଟିତ ନ ହେଇଥିବ ତାହାର
ନାଇଁ,
କେମିତି କହିବା?
ବୈଦିକ
ତାକୁ ଆମେ ପ୍ରକଟିତ କହିପାରିବୁନି। କାହିଁକି ନା ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ ସିଏ ଘୋରେଇ ଦେଲେ ଗୋଟା ମାୟା କରି। ମୋର କହିବା କଥା, ମନୁଷ୍ୟର ଯେତେବେଳେ ଚିନ୍ତାଗ୍ରସ୍ତ ହେଇଯାଏ, ମୁଁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆକୁ ମାରିବି, ଏଇ ଯେଉଁ ଚିନ୍ତା ମନୁଷ୍ୟର ମାନସିକତା, ଏଇ ମାନସିକତା ତାକୁ ବୋଧେ ସେ ମାୟା ଭଳି ଲାଗୁଛି।
ସଂକଳ୍ପ।
ମାନସିକତା ମୋତେ ଅନ୍ଧାର ଚାରିଆଡ଼େ କହନ୍ତି ନାହିଁ, ମୋର ଚିନ୍ତାରେ ସବୁଆଡ଼େ ଭାଇ ଅନ୍ଧାର ଦେଖାଯାଉଛି। ତେଣୁ ମାୟା ସେଠି ଈଶ୍ୱରଙ୍କର କିଛି ନାହିଁ। ସେ
ଟିକେ ସାରଙ୍କ କଥା ସହିତ ମୁଁ ଆଉ ଗୋଟେ କଥା ଯୋଡ଼ିଦେବି। ଆପଣ ଯୋଉ କହିଲେ ଯେତେବେଳେ ଭଗବାନ କୃଷ୍ଣ ଦେଖିଲେ ସୂର୍ଯ୍ୟ ଅସ୍ତ ହେଇଯିବେ, କିଛି ସମୟ ପରେ ନ ମଲେ ମୋ ସଖା ଅର୍ଜୁନ ଚାଲିଯିବେ, ସବୁଦିନ ପାଇଁ ଧରାପୃଷ୍ଠରୁ ବିଦାୟ ନେଇଯିବେ।
ଆଉ ଟିକେ ମାନସିକତା ଦେଖନ୍ତୁ,
ଯେତେବେଳେ ସତ୍ ବାଟରେ ମନୁଷ୍ୟ ଯିବା ପାଇଁ ଅସମର୍ଥ ହେଇଯାଏ, ସେତେବେଳେ ସେ ଅସତ୍ ପନ୍ଥାକୁ ଅବଲମ୍ବନ କଲେ, ଯାହାକି ଭଗବାନ ଶ୍ରୀକୃଷ୍ଣ କଲେ, ଘୋଡ଼େଇ ଦେଲେ, ସମସ୍ତଙ୍କୁ କରିଦେଲେ। ତେଣୁ ଏଇଟା ମାୟା କ'ଣ? ଏଇଟା ଗୋଟେ ଅସତ୍ୟ, ଏଇଟା ଗୋଟେ ଭ୍ରାନ୍ତି, ଏଇଟା ଗୋଟେ ମିଥ୍ୟା।
ନା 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 ମା, ଏଇଟା ଆମେ ଅସତ ପଥ ବୋଲି କହିବାନି।
ଭଗବାନ ଘୋଡ଼େଇ ନାହାନ୍ତି, ଭଗବାନଙ୍କୁ ଆପଣ
ଅସତ ପଥ ବୋଲି ଆକୁ କେମିତି
ସୁଦର୍ଶନ ଚକ୍ରଟା ଘୋଡ଼େଇଲା
କଥା ନାହିଁ।
ଗ୍ରହଣ କରିବା?
ନା, ସୁଦର୍ଶନ ଚକ୍ର ମାଧ୍ୟମରେ ଘୋଡ଼େଇ ଦେଲେ।
ନାଇଁ, ଦୁଇଟି କଥା ଉଠୁଛି, ଦିଟା କଥା ଉଠୁଛି ପ୍ରଜ୍ଞା ମା, ଦିଟା କଥା ଉଠୁଛି। ତ ଆପଣ କହୁଛନ୍ତି ଯେ ଭଗବାନ ଅସତ ପଥ କଲେ, ତାକୁ ସେ କହୁଛନ୍ତି ଘୋଡ଼େଇ ନାହାନ୍ତି, ତାହେଲେ ଦର୍ଶନର ତତ୍ତ୍ୱ କୋଉଠି ରହିବ?
ନାଇଁ ଆଜ୍ଞା, ଟିକେ ମୁଁ ଆଜ୍ଞା ଟିକେ କହୁଛି, ଶୁଣ ଶୁଣ ପ୍ରଜ୍ଞା।
ଏଇଟା ଗୋଟେ କପଟତା କରାଗଲା।
ନା ନା,
କପଟତା ହିଁ ମାୟା, ମିଥ୍ୟା ହିଁ ମାୟା, ଭ୍ରମ ହିଁ ମାୟା।
ମୋର କହିବା କଥା, କୌଣସି ମତେ ମାୟାର ପ୍ରଶ୍ନ ଉଠୁନାହିଁ, ଏହା କେବଳ ଆମର ହୃଦୟର ବା ମନର ବିକାରତା, ଯାହା ହେଉଛି ମାୟା।
ବାସ୍ତବିକ ଏହା ହୃଦୟର ମନର ବିକାରତା
ନା, ଏଇଟା ବିକାର ନୁହେଁ। ଏଇଟା ଆମେ ଯେହେତୁ ମାୟାଗ୍ରସ୍ତ ହଉଛେ, ମୋ ଇନ୍ଦ୍ରିୟମାନେ ମୋତେ ଯୁଆଡ଼େ ଟାଣିକି ନେଉଛନ୍ତି, ସେଇଥିପାଇଁ ମୋତେ ସେମିତିଆ ସେମିତିଆ ମାୟାର କୁହେଳିକା ସବୁ ଦେଖାଯାଉଛି। ଯେଉଁଥିପାଇଁ ଆମର ମାନସରେ ଲେଖିଲେ ତୁଳସୀ ଦାସ ଯେ ଗୋ ଗୋଚର ଯାହା ତହିଁ ଏହି ମାୟା। ମୋ ଗୋ ମାନେ ମୋ ଇନ୍ଦ୍ରିୟ ମାନେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ଆଉ ଯେଉଁ ବିଷୟକୁ ଭୋଗ କରୁଛନ୍ତି, ସେଇଟା ହିଁ ମୋ ପାଇଁ ମାୟା। ଅର୍ଜୁନ ପାଇଁ ଯାହା ଥିଲା ବିଷୟ, ତା ପାଇଁ ସେଇଟା ମାୟା। ଆଉ ଭଗବାନ ଥିଲେ ତାଙ୍କ ପାଖରେ, ଯେହେତୁ ଭଗବାନଙ୍କ ପାଖରେ ସେ ସମର୍ପିତ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଭଗବାନ କହିଲେ, ତେଣୁ ସର୍ବଧର୍ମକୁ ଛାଡ଼ିକି ଭଗବାନଙ୍କ ପାଖରେ ଯେହେତୁ ସେ ସମର୍ପିତ ଥିଲେ, ତେଣୁ ଭଗବାନ କଳେ ବଳେ କୌଶଳେ ମାୟା କରି ଯେତେବେଳେ ଯାହା ଦରକାର ସେଇ ପ୍ରକାର ଯୁଦ୍ଧର ଅବତାରଣା କରିଛନ୍ତି। ତେଣୁ ମାୟା ନିଶ୍ଚୟ ଅଛି।
ମାୟା ବୋଲି ସାହାଯ୍ୟ ସେ କରିଛନ୍ତି, କିନ୍ତୁ ମାୟା କରିନାହାନ୍ତି।
ନା, ଯୋଉ କାମଟି କରିଛନ୍ତି ସେଇଟା ହଉଛି ମାୟା,
ଆପଣଙ୍କର ଧରନ୍ତୁ ସାର୍ ଅଛନ୍ତି, ଆପଣ ଅଛନ୍ତି,
ନାଇଁ। ଆପଣ କହିବା ଅର୍ଥ ସେ ମାୟାର ସାହାଯ୍ୟ ନେଇ ଜୟଦ୍ରଥକୁ ବଧ କରୁଛନ୍ତି, ତାହେଲେ ମାୟା ଅଛି।
ହଁ ସାହାଯ୍ୟ କେବଳ ମାୟା ନା,
ତାହେଲେ
ତାହେଲେ ତ ମାୟା ଅଛି।
ମାୟାକୁ ମୁଁ କେବେ ସ୍ୱୀକୃତି ଦେଇପାରିବିନି।
ପ୍ରଜ୍ଞା ମା
ଡକ୍ଟର ମିଶ୍ର, ଆପଣ କହିଲେ ନା ଯେ ଏଗୁଡ଼ା ସବୁ ଇନ୍ଦ୍ରିୟ ଯାହା ଯାହା ନେଉଛି ସେ ସବୁ ଏଗୁଡ଼ା ମାୟା, ଇନ୍ଦ୍ରିୟ ମୋତେ ଯୋଉ ବାଟରେ ନେଉଛି ସବୁଗୁଡ଼ା ମାୟା। କିନ୍ତୁ ସାଂଖ୍ୟ ଦର୍ଶନ ଗୋଟେ ସୁନ୍ଦର କଥା ଅଛି, ବେଳେବେଳେ ଆମ ମନର ଭ୍ରାନ୍ତି ମଧ୍ୟ ଗୋଟେ ଅବାସ୍ତବ ଜିନିଷକୁ ବାସ୍ତବିକ ରୂପ ଦେଇଦିଏ। କେମିତି ନା ଗୋଟେ ମାଲିକର 99 ଜଣ ଚାକର ଥିଲେ, ସେବକ ଥିଲେ। ଆଉ ଜଣେ ଆସିକି ପହଞ୍ଚିଗଲା, 100 ହେଇଗଲା। ତାଙ୍କ ନାଁ ହେଉଛି କଶ୍ୟପ, ପୂରଣ କଶ୍ୟପ। ସାଂଖ୍ୟ ଦର୍ଶନ କଥା ମୁଁ କହୁଛି। ତା ନାଁ ହେଇଗଲା ପୂରଣ କଶ୍ୟପ ବା ପୂର୍ଣ୍ଣ କଶ୍ୟପ। କିଛି ଦିନ ବିତିଗଲା, ବହୁତ କାମ ତାର ହେଲା, ଏତେ ଆଉ ସେ ସମ୍ଭାଳି ପାରିଲାନି ଏତେ ଗୁଡ଼ିଏ କାମ କରିବା ପାଇଁ। ସେ ବାଧ୍ୟ ହେଇକିରି ଘରୁ ଲୁଚିକି ପଳେଇଲା। ଯେତେବେଳେ ଘରୁ ଲୁଚିକି ପଳେଇଲା, ବାଟରେ ଚୋରମାନେ ତାର ଯାହା ଜିନିଷପତ୍ର ସବୁ ଥିଲା ସବୁ ଜିନିଷ ନେଲେ, ତାର ବସ୍ତ୍ର ଫସ୍ତ୍ର ମଧ୍ୟ। ଏ ତ ଯେତେବେଳେ ଘରୁ ଲୁଚିକି ଯାଇଛି ନା, ରାଜା ଘରୁ ଜମିଦାର ଘରୁ ଭଲ ପୋଷାକ ପିନ୍ଧିକି ଯାଇଛି, ତାକୁ ବି ଚୋରମାନେ ସବୁ ନେଇଗଲେ। ଯେତେବେଳେ ଚୋରମାନେ ସବୁ ନେଇଗଲେ, ଇଏ ବାଧ୍ୟ ହେଇ ଜଙ୍ଗଲର ପତ୍ର ଗୁଡ଼ାକ ସବୁ ପତ୍ରକୁ ନିଜର ଲଜ୍ଜା ନିବାରଣ କରିବା ପାଇଁ ଶରୀର ଆବୃତ କରିକି ଗଲେ।
ଦେହର ଶରୀରକୁ ଆବୃତ କଲା,
ଯେତେବେଳେ ପତ୍ର ଘୋଡ଼େଇକି ଗଲେ, ତାଙ୍କୁ କିଛି ଲୋକ କହିଲେ, ଆରେ ଏମିତିଆ ଜଣେ ବାବା ଆସିଛନ୍ତି ଯେ କିଛି ଆଭୂଷଣ ନାହିଁ, ବସ୍ତ୍ର ନାହିଁ, କିଛି ଭୋଗ ନାହିଁ, ସମ୍ପୂର୍ଣ୍ଣ ତ୍ୟାଗର ମୂର୍ତ୍ତି, ଯେ କି ଲତା ପତ୍ର ଗୁଡ଼େଇକିରି ଆସିଛନ୍ତି। ତାଙ୍କ ପାଦ ତଳେ ପ୍ରଣାମ କଲେ। ଇଏ ଯେତେବେଳେ ଚାକର ହେଇକିରି ଘର କାମ କରୁଥିଲା, ଇଏ ଆତିଥ୍ୟ ସତ୍କାର ପାଇଲା ପରେ ସେ ଗୁରୁ ବନିଗଲା ଆପେ ଆପେ, ତାଙ୍କୁ ଆଉ କହିବା ପାଇଁ ପଡ଼ିଲାନି। ଏମିତି ଧୀରେ ଧୀରେ ଶିଷ୍ୟମାନେ ବଢ଼ିଲେ। ରାଜା ଅଜାତଶତ୍ରୁ ଆସିଲେ, କହିଲେ ବାସ୍ତବରେ ଇଏ କ'ଣ ଗୁରୁ? ଆଙ୍କର ଏତେ ଗୁଡ଼େ ସବୁ ଶିଷ୍ୟ ହେଲେଣି, ଟିକେ ଆମେ ପରୀକ୍ଷା କରି ଦେଖିବା। ତାଙ୍କୁ ପଚାରିଲେ, କହିଲେ ଏ ଯେଉଁ ସଂସାରରେ ଯେଉଁ କର୍ମ ଆମେ କରୁଛେ, ଏ କେଉଁ କର୍ମରେ ଆମେ ପାପ ଫଳ ଭୋଗ କରିବା, ପୁଣ୍ୟ ଫଳ ଭୋଗ କରିବା? ସେତେବେଳେ ଇଏ ତ ନିଜେ କିଛି ଜାଣିନି ନା, ସେବକ ଚାକର ହେଇକିରି କାମ କରୁଥିଲା, ଦୈବବଶତଃ ଏମିତି ଗୋଟେ ସିଚୁଏସନରେ ସେ ଏଭଳିଆ ସାଧୁ ବେଶ ହେଇଯାଇଛି, ପରିସ୍ଥିତି ତାକୁ କରେଇ ଦେଇଛନ୍ତି ନା।
ସମ୍ମୁଖୀନ ହେଇଛି।
ତେଣୁ ଇଏ କହିଲା, ଦେଖନ୍ତୁ, ମଣିଷ ମାରିଲେ ପାପ ନାହିଁ କି ଦାନ କଲେ ପୁଣ୍ୟ ନାହିଁ, ସ୍ତ୍ରୀ ପର ବେଶ୍ୟା ସଙ୍ଗ କଲେ ପାପ ନାହିଁ କି ବ୍ରହ୍ମଚର୍ଯ୍ୟ ପାଳନ କଲେ ପୁଣ୍ୟ ନାହିଁ। ରାଜା ଭାବିଲା, ଆରେ ଇଏ ଜଣେ ଏମିତି ଜଣେ ଦିଗମ୍ବର ବାବାଜୀ ଜଟା ବଳକଳ ପରିଧାନ କରିଛନ୍ତି, ତା ସାଙ୍ଗରେ ସେ ଏଭଳି କଥା କହୁଛନ୍ତି, ମାନେ ତାଙ୍କ କଥାର କିଛି ମହତ୍ଵ ଅଛି। କାହିଁକି ନା ଆତ୍ମାର କୌଣସି ପାପ ନଥାଏ କି ପୁଣ୍ୟ ମଧ୍ୟ ନଥାଏ, ଅକର୍ମବାଦ। ତେଣୁ ସାଂଖ୍ୟ ସାଙ୍ଗରେ ଆଉ ଗୋଟେ ପାର୍ଟ ଯୋଡ଼ା ହେଇଗଲା, ଅକର୍ମବାଦ, କିଛି ପାପ ନାହିଁ କି ପୁଣ୍ୟ ନାହିଁ, ସୁତରାଂ ସେ କିଛି ଜାଣିନି। ତେଣୁ ବେଳେବେଳେ ଆମେ କୋଉ ମିଥ୍ୟା କପଟ, ଏ ତୁ ଗାଁ ଗାଉଁଲିରେ ସବୁ ଲୋକ କୁହନ୍ତି, ଏ ତୁ ମୋତେ ମାୟା କରୁଛୁ, ଆଉ ତାମାନେ କପଟ କରୁଛୁ। ଏ ଯୋଉ କପଟ, ମିଥ୍ୟା ଆଉ ଭ୍ରାନ୍ତି, ୟାକୁ ଗୋଟେ ପୁରାଣକାର ମାନେ ଶାସ୍ତ୍ରକାର ମାନେ ମାୟାର ଗୋଟେ ରୂପ ଦେଇଦେଲେ, ବର୍ଣ୍ଣନା କରିଦେଲେ।
ନାଇଁ, ତାହେଲେ କହିବାର ଅର୍ଥ ଆପଣଙ୍କ କହିବାର ଅନୁସାରେ, ଆପଣଙ୍କ କହିବା ଅନୁସାରେ ରାଜା ଯେତେବେଳେ ନିଜେ ବୁଝିଲେ ଅଜାତ ଶତ୍ରୁ ଯେ ଦେହଟାରେ ଅଛି ବୋଲି ଏଇ ଲୀଳା ହେଉଛି, ଆତ୍ମା ଅବିନାଶ, ଆତ୍ମାଟା ଯେତେବେଳେ ପଳେଇବ ସେ ସତ କଥା ଏଇ କଥା ଋଷି କହୁଛନ୍ତି, କାହିଁକିନା ସେ ଆତ୍ମା ବଧ କରିନଥାଏ ବା ରକ୍ତର ସମ୍ପୂର୍ଣ୍ଣ ଥାଏ।
ଏହା କେବଳ ଭ୍ରାନ୍ତି, କପୋଳ କଳ୍ପିତ, ଆତ୍ମା ସାଙ୍ଗରେ ସମ୍ପୃକ୍ତି ନଥାଏ ଏସବୁର।
ତାହେଲେ ଆତ୍ମା ରହିଲେ ଏଇଟା ଯଦି ହେଉନାହିଁ, ଆତ୍ମା ନ ରହିଲେ ତାହେଲେ ଦେହ ପାଇଁ କ'ଣ ମାୟା ଜାତ ହେଉଛି?
ନିଶ୍ଚୟ ମୁଁ କହିବି, ଆତ୍ମା ତ ଅବିନାଶୀ, ଯେଉଁଥିପାଇଁ କୁହାହେଲା ଆତ୍ମା ଅମର, ଆତ୍ମା କର୍ତ୍ତା, ଆତ୍ମା କର୍ତ୍ତା, ଆତ୍ମା ଭୋକ୍ତା ନୁହେଁ।
କଥାଟା ମ୍ୟାଡାମ ଟିକେ ବୁଝନ୍ତୁ। ନାଇଁ, ଆତ୍ମା କଥା ପଡେନି,
କହିସାରନ୍ତୁ,
ମୁଁ କହୁଛି,
ଟିକେ ଗୋଟେ ମିନିଟ୍, ଏଇଟା ଟିକେ କ୍ଲାରିଫିକେସନଟା ବୁଝି ଦିଅନ୍ତୁ,
କହିସାରନ୍ତୁ, ଆମେ ଆସିବା। ନାଇଁ, ଆମେ ଆସିବା।
ଆପଣ ଆତ୍ମା କଥା କହିଲେ ମୁଁ ଯିବି ଆପଣଙ୍କ ପାଖକୁ।
ଆପଣ ବୁଝି ଦିଅନ୍ତୁ। ନାଇଁ, ଏଇଟା ଟିକେ ମୁଣ୍ଡ ଭିତରେ ଆପଣ ରଖନ୍ତୁ, ଏଠି ଆତ୍ମା କଥା ପଡିନି। ଏଠି କହିବା କଥା ଯେ ଏମିତି ସେ ମିଛରେ ସିଏ କିନ୍ତୁ ଜାଣିନାହିଁ, ପାପ ପୁଣ୍ୟ କିଛି ଜାଣିନାହିଁ, ଏମିତି ମିଛ କଥା କହିଦେଲା ବୋଲି
ନାଇଁ, ତାହେଲେ
ମୁଁ ସେ କହୁଛି,
ସେଇ ମିଛରୁ
ଦେହଟା କଣ? ନାଇଁ, ଆପଣଙ୍କର କହିବାର ଅର୍ଥ ଯୋଉଠି
ମୁଁ
ଶୁଣନ୍ତୁ ସାର୍।
ରହିଲା,
ନାଇଁ, କହିବାର ଅର୍ଥ ହଉଛି ଇଏ ଯିଏ କହିଲେ ସିଏ ସାଧୁ ନୁହନ୍ତି, ତାଙ୍କର କୌଣସି ଜ୍ଞାନ ନାହିଁ।
ସେ ତ ରାଜା, ସିଏ ତ ଭୃତ୍ୟ ଥିଲେ, ଭୃତ୍ୟ ନା।
ନାଇଁ, ଯିଏ କହିଲେ ସେ ଭୃତ୍ୟ, ତାଙ୍କର କିଛି ଜ୍ଞାନ ନାହିଁ। ଯେମିତି ତାଙ୍କର କହିବା କଥାଟାକୁ ଆମେ ମାନେ ଆମ ଜ୍ଞାନ ମନରେ ରାଜା ମାନେ ଯେତେବେଳେ ଗ୍ରହଣ କରିନେଲେ, ଏକ୍ଜାକ୍ଟଲି ମାୟା ଗୋଟିଏ ଭ୍ରମ, ତାକୁ ପୁରାଣକାର ମାନେ ନିଜ ନିଜ ମାନସିକତାର ଏଭଳିଆ ରୂପ ପରିକଳ୍ପନା କରିଛନ୍ତି।
ଆମର ଇଣ୍ଟରପ୍ରିଟେସନ ଯାହା ହେଲା, ଆମେ ଯେଉଁଭଳି ଭାବରେ ଗ୍ରହଣ କଲେ,
ତେଣୁ ମାୟା ଗୋଟେ ମାନସିକ ବିକାର, ଏହାର କୌଣସି ବାସ୍ତବତା ନାହିଁ।
ଯଦି ଏଇଟା ପୁରାଣକାର ମାନେ ବିଭିନ୍ନ ପ୍ରକାର କଥାକୁ ଉଲ୍ଲେଖ କରି, ବିଭିନ୍ନ କଥା ଚରିତ୍ରକୁ ଉଲ୍ଲେଖ କରି ମାୟାକୁ ପ୍ରକାଶିତ କରିଛନ୍ତି ଡକ୍ଟର,
ଏ ଶରୀରରେ ହେଉଛି ମାୟା, ଆତ୍ମାରେ ମାୟା ନଥାଏ। କାରଣ ଆତ୍ମା ହେଉଛି ଅବିନାଶୀ, ଆତ୍ମା ହେଉଛି ଚିରଞ୍ଜୀବୀ, ଆତ୍ମା ହେଉଛି କର୍ତ୍ତା, ଶରୀର ହେଉଛି ଭୋକ୍ତା। ଆତ୍ମା ହେଉଛି ଅମର, ଶରୀର କିନ୍ତୁ ମରଣଶୀଳ। ସେଇଥିପାଇଁ ଏ ଶରୀର ହିଁ ମାୟା ଭୋଗେ, ଆତ୍ମାରେ ମାୟା ନଥାଏ। ଯେଉଁଥିପାଇଁ ଭଗବାନ କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ତେଣୁ ଯେଉଁ ଆତ୍ମା ଶସ୍ତ୍ରରେ ଛିଣ୍ଡେ ନାହିଁ, ନିଆଁରେ ପୋଡ଼େ ନାହିଁ, ସେ ଆତ୍ମା ଦେହରେ କେବେ ହେଲେ ମାୟା ନଥାଏ। ମାୟା ଥାଏ, ମାୟା ଏ ଶରୀରରେ ଥାଏ।
ତାହେଲେ ମାୟା କୋଉଠି ରହିଥାଏ?
ଯେଉଁଥିପାଇଁ ଶରୀର ତତ୍ତ୍ୱମୂଳକ ଲେଖିଲେ ଆମର ମନବୋଧ ଚଉତିଶା ଲେଖା ହେଲା, ଶରୀର ତତ୍ତ୍ୱମୂଳକ ବିଭିନ୍ନ କବିତା ମାନେ ଲେଖିଲେ ତତ୍ତ୍ୱବୋଧୀ କବିମାନେ। କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଏ ତ ହେଉଛି ଶରୀର ତତ୍ତ୍ୱମୂଳକ ମାୟା।
ସୁନ୍ଦର କଥା ଯେ ଆପଣ କହିବାର ଅର୍ଥ, ଯଦି ମନବୋଧ ଚଉତିଶାରେ କୁହାଯାଉଛି ତମେ ଯୋଉ ଆଣ୍ଟଟା ବାନ୍ଧିଛ ଏହା ହିଁ ମାୟାର ପ୍ରତୀକ।
ନିଶ୍ଚୟ
କାହିଁକିନା ଯେତେବେଳେ ଆଣ୍ଟ ସରିଯିବ, ଯେତେବେଳେ ମୃତ୍ୟୁ ସମ୍ମୁଖ ହେବ, ମୃତ୍ୟୁକୁ ତମେ ସମ୍ମୁଖୀନ ହେବ, ଏସବୁ ଧନ ଦୌଲତ ରହିବ ନାହିଁ। ଏ ମାୟା ରୂପକ ଧନ ଦୌଲତ ଏହା ଦୂରୀଭୂତ ହେଇଯିବ। ସେ ତ ଛୋଟରାୟ, ସେ ତ ଛୋଟରାୟ ମା,
ଡକ୍ଟର ମିଶ୍ର, ଆପଣ କହିଲେ ଶରୀର ମାୟା ନା?
ରୁହନ୍ତୁ, ମୋର କହିବା କଥା, ଆପଣ ଜାଣିଥିବେ ପଦ୍ମ ପୁରାଣରେ ମଧ୍ୟ ଆମର ଅଛି, ସଂସ୍କୃତ ପଦ୍ମ ପୁରାଣରେ ନ କ୍ଷୟତେ କୋଟି କଳ୍ପ ଶତାରେ, ନ କ୍ଷୟତେ କୃତ ପାପ କୋଟି କଳ୍ପ ଶତାରପି ଅବଶ୍ୟମେବ ଭୁକ୍ତବଂ କୃତକର୍ମ ଶୁଭାଶୁଭମ।
ଶ୍ରୀଯୁକ୍ତ ଛୋଟରାୟ,
ଆମେ ଯେଉଁ କର୍ମ କରୁଛୁ, ଇଏ କୋଟି କୋଟି ଜନ୍ମ ଗଲେ ମଧ୍ୟ ତାର ଫଳ ଭୋଗ କରିବାକୁ ଆମେ ବାଧ୍ୟ ହବୁ। ଏଥିରେ ମାୟାର ପ୍ରଶ୍ନ ଉଠୁନାହିଁ ଆଜ୍ଞା,
କର୍ମର ଫଳ ସମସ୍ତେ ପାଆନ୍ତି। ଆପଣ କହିବାର ଅର୍ଥ କର୍ମର ଫଳ ନିଶ୍ଚିତ ଭାବରେ ରହିଅଛି।
ନିଶ୍ଚିତ ଭାବରେ ଅଛି, ମାୟାର ପ୍ରଶ୍ନ ଉଠୁନାହିଁ। କାହିଁକି ନା ଆପଣମାନେ ଜାଣିଥିବେ ମାୟା ବୋଲି ଗୋଟେ ଜିନିଷ, ମୁଁ ଯାହା ଆପଣମାନଙ୍କୁ ପ୍ରଥମ କହିଛି, ମାୟାଯୁକ୍ତ ୟା, ମା ମାନେ ନାହିଁ, ୟା ମାନେ ଯାହା, ଏ ପୃଥିବୀରେ ଯାହା ନାହିଁ ତାହା ହେଉଛି ମାୟା। ତେଣୁ ମାୟା ଗୋଟେ ପ୍ରଶ୍ନ ଆସିବ କୋଉଠୁ?
ଯଦି ଏ ପୃଥିବୀରେ ମାୟା ନାହିଁ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ମାୟା ରହିଛି କି? ସେ ତ ଶାସନୀ
ନିଶ୍ଚିନ୍ତ ଭାବରେ ମାୟା ରହିଛି। କାହିଁକି ନା ଯେଉଁ ଛୋଟରାୟ ବାବୁ ଯେଉଁ କଥା କହିଲେ ଯେ କୋଟି କୋଟି ଜନ୍ମର କର୍ମ ଅନୁସାରେ ବ୍ୟକ୍ତି ଭୋଗିବ, ମାୟା କିଛି ନାହିଁ। ବ୍ୟକ୍ତି ଯେଉଁ କୋଟି କୋଟି ଜନ୍ମର ପ୍ରାରବ୍ଧ ହଉ ବା କ୍ରିୟମାଣ ଯୁଗରେ ହଉ ବା ତାର ସଞ୍ଚିତ କର୍ମ ହଉ, ଏଟା ଭୋଗିବାକୁ ଯଦି ପଡ଼ିବ, ସେଇଟା ଭୋଗିବା ପାଇଁ ଭଗବାନ ପରମାତ୍ମା ଯାହା ଯାହା ଦରକାର, ଯେଉଁଠି କ'ଣ ଅସୁବିଧା ହେଉଛି, ସିଏ ଯାହା କରନ୍ତି ତାହା ହିଁ ମାୟା। ଏବଂ ତାଙ୍କ ଇଚ୍ଛା ବଳବତ୍ତର ହେବ, ଆକୁ କେମିତି କାର୍ଯ୍ୟକାରୀ ସେ କରାଇବେ, ସେଇଟା ହିଁ ମାୟା।
ବିଷ୍ଣୁ ଯୋଉଠି ଶାସ୍ତ୍ରରେ କୁହାଗଲା
ତେଣୁ ଭଗବାନ ସେଇଥିପାଇଁ କହିଲେ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଭଗବାନଙ୍କର ପରମାତ୍ମା ଚାହାନ୍ତି ତାଙ୍କର କାର୍ଯ୍ୟକୁ ସେ କେମିତି ରୂପାୟିତ କରିବେ, ସେଇଟା ମାୟା ଶକ୍ତି ଦ୍ୱାରା କରନ୍ତି, ତାକୁ ମାୟା କହିବା।
ଶାସନୀ ସାର୍, ଶାସନୀ ସାର୍, ଭଗବାନ କହିଲେ, ଆପଣ କହିଲେ ନା ମୋହର ନହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା, ଭଗବାନ ସେଠି କାହିଁକି କହିଲେ ମାୟାର ନହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା?
ଆଉ କ'ଣ କାହିଁ ମାୟା? ତାଙ୍କର ପୁରା ଇଚ୍ଛା ଶକ୍ତି।
ନାଇଁ, ମାୟା ଏକ
ତାପରେ ଡକ୍ଟର
ଭଗବାନ ଶୁଣ ଶୁଣ ପ୍ରଜ୍ଞା, ଭଗବାନଙ୍କର ଇଚ୍ଛା ଶକ୍ତି ହିଁ ମାୟା।
ମାଧ୍ୟମ, ମାୟାର କହିପାରିବେ ନାହିଁ ଏଇଥିପାଇଁ।
ଆଜ୍ଞା ରଞ୍ଜନ ବାବୁ, ଭଗବାନଙ୍କର ଇଚ୍ଛା ଶକ୍ତିଟାକୁ ମାୟା କୁହାଯାଏ।
ମିଶ୍ର, ଟିକେ ପୂର୍ବରୁ ଆପଣ କହିଲେ ସାର୍ ଶୁଣନ୍ତୁ, ଭଗବାନଙ୍କର ଇଚ୍ଛା ଶକ୍ତି, ଭଗବାନଙ୍କ ପାଇଁ ଯିଏ ଏତେ କାମ କରିଛନ୍ତି, ଭଗବାନ ଲୀଳା ପୁରୁଷ ରାମ ହେଇ ଆସିଲେ, କୃଷ୍ଣ ହେଇ ଆସିଲେ, କିନ୍ତୁ ତାଙ୍କର ବାପା ମା ସବୁ ଠିକ ଠିକଣା ରହିଲା, କିନ୍ତୁ ମାୟା କିଏ, ମାୟାଙ୍କର ଘର କୋଉଠି, ବାପା ମା ଏସବୁ କିଛି ଆସିଲାନି।
ଆଉ ସେଇଟା କ'ଣ ତାଙ୍କର କରୁଣା କହିବେ? ନା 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 ନା, ମାୟାଟା ତାଙ୍କର ସେ ଇଚ୍ଛା ଶକ୍ତିଟା ହିଁ ମାୟା।
ତାପରେ ଖାଲି ସେତିକି
ନା।
ନାଇଁ, ବାସ୍ତବରେ ଯୋଉ ଆମର ଲଢେଇ ଚାଲିଛି,
ନୁହଁ ରଞ୍ଜନ ବାବୁ, ଟିକେ ଡକ୍ଟର ମିଶ୍ର କହିଲେ ଯେ ଇଏ ଶରୀରଟା ହଉଛି ମାୟା, ଶରୀରଟା ହଉଛି ମାୟା ନା?
ଶରୀର ନୁହେଁ, ଶରୀର ମାୟା ନୁହେଁ, ଶରୀରକୁ ନେଇକି ତୁ ଖେଳ ଖେଳୁଛୁ ଯେଉଁ
ନା, ଟିକେ ପୂର୍ବରୁ କହିଛନ୍ତି ଶରୀର, ନା,
ସେଇଟା ହେଉଛି ମାୟା।
ଜିନିଷ ଗୁଡାକୁ ନେଇକି
ଏକଥା କହିଛନ୍ତି, ପର୍ଟିକୁଲାର କହିଛନ୍ତି ଏ ଶରୀରଟା ହଉଛି ଆତ୍ମା ମାୟା ନୁହେଁ, ଶରୀର ହଉଛି ମାୟା। କିନ୍ତୁ ଶରୀର ଯଦି ମାୟାର କିଛି ଉପାଦାନ ଅଛି, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କୁହ। କୌଣସି ଗୋଟେ ଉପାଦାନ ଆମର ଯୋଉ ପଞ୍ଚମହାଭୂତ ଆସିଲା, ପଞ୍ଚ ତନ୍ମାତ୍ରା ଆସିଲା, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ସେଠି ତ ମାୟାକୁ ବି ଆଡ୍ କରାଯାଇଥାନ୍ତା, ମାୟା ବି ଗୋଟେ ପାର୍ଟ ବ୍ରହ୍ମାଣ୍ଡର, କିନ୍ତୁ ଜଳ ପବନ ଲାଗି ଦେହ କୁହାଗଲା।
ମାୟାକୁ ଶାସ୍ତ୍ର ତତ୍ତ୍ୱ ଅନୁସାରେ
ଆପଣମାନେ ଜାଣନ୍ତି ତିନୋଟି କଥା ସତ୍ୟ। ଗୋଟିଏ ହେଉଛନ୍ତି କର୍ମଫଳ, ଦୁଇରେ ଆମର ପୂର୍ବ ପରଜନ୍ମ, ତିନିରେ ଈଶ୍ୱର। ଏ ତିନିଟା ଯାକ ହେଉଛି ସତ୍ୟ, ଆଉ ଯେତେ ଅଛି ସବୁ ମିଥ୍ୟା।
ନାଇଁ। ଯଦି ଜଣଙ୍କର ପରଜନ୍ମ ଅଛି, ଟିକେ ଶାସନୀ ହବ, ଶାସନୀ ହବ ଯିବା।
ଏଇ ତିନୋଟି ଯାକୁ ଆଜ୍ଞା, ଏଇ ତିନୋଟି ଯାକ ସତ୍ୟ। ଏଇ ତିନୋଟି ଯାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରୟୋଗଟା ଦରକାର, ଯେଉଁ ପ୍ରଣାଳୀଟା ଦରକାର, ସେୟା ହିଁ ମାୟା।
ଈଶ୍ୱର ଯାହା ଦେଇଛନ୍ତି ମନୁଷ୍ୟକୁ କେବଳ ଜନ୍ମ ଦେଇଛନ୍ତି, ତାକୁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ଅନ୍ୟ କିଛି ନାହିଁ। ଆମେ କ'ଣ ଯେଉଁଗୁଟାକ ଗୁରୁଗୀତା ବା ଗାୟତ୍ରୀ ମନ୍ତ୍ରରେ ସର୍ବଶ୍ରେଷ୍ଠ ମନ୍ତ୍ର ଚାରି ବେଦରେ ଶେଷରେ ଲେଖ ଧିଓ ୟୋ ନ ପ୍ରଚୋଦୟାତ୍ ଲେଖା ହେଉଛି। ଏ ପ୍ରଭୁ ଆମର କିଛି ଦରକାର ନାହିଁ, ଆମେ ପ୍ରାର୍ଥନା କରୁଛୁ ଆମକୁ ସଦବୁଦ୍ଧି ଦିଅ। ଯାହାକୁ ଯଜୁର୍ବେଦ କହୁଛନ୍ତି ଓଁ ଅଗ୍ନେନୟ ସୁପଥାରାୟ ଅସ୍ମାନ ବିଶ୍ୱାନି ଦେବ ବାୟୁନାନି ବିଦ୍ୱାନ ଯୁଜୋଧସ୍ମ ଜୁହୁରାଣ ମେନ ଭୂଇଷ୍ଠାନ୍ତେ ନମ ଉକ୍ତିଂ ବିଧେମ। ଆମେ ଯଜୁର୍ବେଦକୁ ପ୍ରାର୍ଥନା କରୁଛୁ, ଗାୟତ୍ରୀ ମନ୍ତ୍ର ପ୍ରାର୍ଥନା କରୁଛୁ। ଭଗବାନ କିଛି ତାଙ୍କର କିଛି କାମ ନାହିଁ, ସେ ସୃଷ୍ଟି କଲେ କେବଳ ବୁଦ୍ଧି ପାଇଁ ଆମକୁ ଛାଡ଼ି ଦେଇଛନ୍ତି। ମଣିଷ ଦେହ ଦିବ୍ୟ ଜ୍ଞାନ ଯେଉଁଟା କହୁଛନ୍ତି, ଆମେ ସେ ଦିବ୍ୟ ଜ୍ଞାନ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ସୁନ୍ଦର କଥା ଆପଣ ଯେ କହୁଥିଲା ବେଳେ, ଯେତେବେଳେ ଯଜୁର୍ବେଦୀୟ କଥାକୁ ଆମେ ଆଲୋଚନା କରୁଛୁ, ବେଦର କଥାକୁ ଆପଣ ଆଲୋଚନା କରୁଛନ୍ତି, ଋଗ୍ବେଦରେ ଗାୟତ୍ରୀ ମନ୍ତ୍ର ଶ୍ରେଷ୍ଠତ୍ୱ ଲାଭ କରିଛି, ସେତେବେଳେ ଯଜୁର୍ବେଦରେ ମଧ୍ୟ କୁହାଗଲା ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତମୃକ୍ଷମାମୃତାତ୍, ବାରମ୍ବାର ମୋତେ ମୃତ୍ୟୁମୁଖରୁ ମହାପ୍ରଭୁ ବଞ୍ଚେଇ ଦିଅନ୍ତୁ। ଅର୍ଥାତ୍ ବେଦରେ ମଧ୍ୟ କୁହାଗଲା କର୍ମର ଫଳକୁ ନେଇ ମୋତେ ବାରମ୍ବାର ବଞ୍ଚେଇ ଦିଅନ୍ତୁ। ଦ୍ୱିତୀୟରେ ମଧ୍ୟ କୁହାଗଲା, ଆପଣ କର୍ମ କଥାକୁ ଯେତେବେଳେ ପ୍ରାଧାନ୍ୟ ଦେଲେ, ଦ୍ୱିତୀୟରେ ମଧ୍ୟ କୁହାଗଲା ମଣିଷ ପରଜନ୍ମ ଅର୍ଥାତ୍ ପ୍ରାରବ୍ଧ ଭୋଗ କଲା, ତେବେ କର୍ମ କାହିଁକି କରିବ? ପ୍ରାରବ୍ଧ ଅନୁସାରେ ତ କର୍ମ କରନ୍ତା। ସେ କର୍ମଟା କ'ଣ ନା ସେ ଅନାରବ୍ଧ କର୍ମ କରିବ। ପ୍ରାରବ୍ଧର ବିପରୀତ ଶବ୍ଦ ହେଉଛି ଅନାରବ୍ଧ। ଅନାରବ୍ଧ କରିବ ଏଇଥିପାଇଁ ଯେ ତାର ଏ ଯେଉଁ ପରଜନ୍ମରେ ଯେଉଁ ମାୟାର ତତ୍ତ୍ୱକୁ ନେଇକି ଯେଉଁ କୁକର୍ମ ମଧ୍ୟ ଅଛି ତାକୁ ସମାନ୍ତରାଳ ଭାବେ କାଟିବ, ନିଶ୍ଚିତ ଭାବେ କର୍ମ କରିବ। ନିଶ୍ଚିତ ଭାବରେ କର୍ମ କଲେ ଆମେ ମାୟାକୁ କାଟି ପାରିବା ନା ମାୟାର ସଂଜ୍ଞାକୁ ନିରୂପଣ କରିବା?
ନା, କର୍ମ କଲେ ଆମର କର୍ମଟା ନିର୍ଦ୍ଧାରିତ ହୋଇଥାଏ। ଆମର ପ୍ରାରବ୍ଧ ଯେଉଁ କହିଲେ ତିନି ପ୍ରକାର ଫଳ ଅଛି, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ,
ଅନାରବ୍ଧ କର୍ମ
ଅନାରବ୍ଧ କର୍ମ। ସେଇ କର୍ମ ଅନୁସାରେ ଆମକୁ ଏ ଶରୀର ମିଳିଛି। ଏଇ ଶରୀରରେ ମଧ୍ୟ ଆମକୁ କିଛି କର୍ମ କରିବାକୁ ପଡ଼ିବ। ତେଣୁ ମୁଁ ଯେଉଁ କର୍ମ, ପ୍ରକୃତ କର୍ମ କରିବା କଥା, ଯାହା ମୋର ମଣିଷ ବଡ଼ ଭାଗ୍ୟ ମାନୁଷ ତନୁ ପାୱା, ଏତେ ସୁନ୍ଦର ମଣିଷ ତନୁ ପାଇଛି କ'ଣ ନା ମୋ ଭିତରେ ଯେଉଁ ଚୈତନ୍ୟ ସତ୍ତା ଅଛି ତାକୁ ମୁଁ ଉପଲବ୍ଧି କରିବି। ମୋ ଭିତରେ ଦୁର୍ଲଭ ନରର କଳେବର ଯେଉଁ ମୁଁ ପାଇଛି ତାକୁ ମୁଁ ନିଜେ ସେ ସତ୍ତାକୁ ମୁଁ ଉପଲବ୍ଧି କରିବି।
ଦୁର୍ଲଭ ନର କଳେବର,
ତାକୁ ନକରି ମୁଁ ଯେଉଁ ବାଟ ହୁଡ଼ିକି ଯାଉଛି ସେଇଟା ହେଉଛି ମୋ ପାଇଁ ମାୟା। ପ୍ରକୃତ କର୍ମ ନ କରିକି ଯେଉଁ ସଂସାର କର୍ମ ଭିତରେ ପଶୁଛି, ମୁଁ ମୋର ଅହଂଭାବ ମୋ ଭିତରେ ଥିବା ଅହଂତାକୁ ପରିପ୍ରକାଶ କରୁଛି, ସେଇଟା ହିଁ କେବଳ ମାୟା। ବ୍ରହ୍ମ ଅଛନ୍ତି କିନ୍ତୁ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ବ୍ରହ୍ମ ଅଛନ୍ତି ମାନେ ମାୟା ନିଶ୍ଚୟ ଅଛି,
ଏକୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି, କିନ୍ତୁ ଆକୁ ବେଦ ଆମର କେବେ ସ୍ୱୀକୃତି ଦେଇନାହିଁ।
ନିଶ୍ଚୟ।
ତେଣୁ ଆମର ବେଦ କୁହନ୍ତି ତ୍ରୈତବାଦ। ପ୍ରଥମେ ହେଉଛି ଆପଣଙ୍କର ଈଶ୍ୱର, ତାପରେ ଆପଣଙ୍କର ଆତ୍ମା, ତାପରେ ହେଉଛି ପ୍ରକୃତି। ଏ ତ୍ରୈତବାଦ ଉପରେ ସୃଷ୍ଟି ତିଆରି ହେଇଛି। ତେଣୁ ପ୍ରକୃତି ଆମକୁ କ'ଣ କରୁଛି ଏକଥା ଈଶ୍ୱରଙ୍କ ହାତରେ ନାହିଁ କି ସେ କିଛି କରନ୍ତି। ଅନାଦି ତତ୍ତ୍ୱ ହେଉଛନ୍ତି ପ୍ରକୃତି, ଅନାଦି ତତ୍ତ୍ୱ ଜୀବାତ୍ମା, ଅନାଦି ତତ୍ତ୍ୱ ହେଉଛନ୍ତି ଈଶ୍ୱର। ଏ ତିନି ଜଣଙ୍କ ତ୍ରୈତବାଦ ଭିତରେ ଈଶ୍ୱର କୁହନ୍ତି ସେ ସମସ୍ତ ଅନାଦି, ତାଙ୍କ ପାଖରେ ମୋର କିଛି କର୍ତ୍ତୃତ୍ୱ ନାହିଁ।
ଅନାଦି ପାଖରେ କିଛି କର୍ତ୍ତୃତ୍ୱ ନାହିଁ। ଆପଣ କ'ଣ କହିବେ?
ନାଇଁ ନାଇଁ, ଅନାଦିଙ୍କ ପାଖରେ କର୍ତ୍ତୃତ୍ୱ ନାହିଁ ମାନେ ସିଏ ସବୁ ସୃଷ୍ଟି କରିଦେଇ ପାରନ୍ତି, ସବୁ କରିପାରନ୍ତି, କିଛି ଆ ଭିତରେ ସେ ଧାର ଧାରନ୍ତିନି, ଏହା ସତ୍ୟ ହେଇପାରେ। କିନ୍ତୁ ସେ ଯେଉଁ କରେଇବାର ଯେଉଁ ପ୍ରକ୍ରିୟାଟା, କରେଇବାର ଯେଉଁ ଶୈଳୀଟା, କରେଇବାର ଯେଉଁ ଧାରଣାଟା ନେବେ, ଯେଉଁ ଉପାୟଟା ନେବେ, ତାହା ତ ମାୟା ନା। ସେଇ ଶକ୍ତିଟାକୁ ହିଁ ମାୟା କୁହାଯାଏ। ଭଗବାନ ଯାହା କରିବେ, 16 ସହସ୍ର ଗୋପୀମାନଙ୍କର ବସ୍ତ୍ରକୁ ଉଡ଼େଇ ନେଲେ, ସେଇଟା ମାୟା କଲେ ନା ନାହିଁ? ସେଇଟା ଅସମ୍ଭବଟା। ପବନ ଦେବତାଙ୍କୁ ଡାକିଲେ, ଆସ ତମେ ନେଇଯିବ, ତାହା ହିଁ ମାୟା। ଯେଉଁଟା ଅସମ୍ଭବ କଥାଟାକୁ ଯେତେବେଳେ ସମ୍ଭବ କରିପାରନ୍ତି ପ୍ରଭୁ ପରମାତ୍ମା, ଯେତେବେଳେ ଚାହାନ୍ତି ଅସମ୍ଭବଟା ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ, ସେଇଠି ସେ ମାୟାକୁ ପ୍ରୟୋଗ କରନ୍ତି। ସିଏ ସେଇଥିପାଇଁ କର୍ତ୍ତୁମ ଅକୃତୁମ ଅନ୍ୟଥା କର୍ତ୍ତୁମ, ତାଙ୍କୁ ସିଏ ସବୁ କରିପାରିବେ।
ଯେଉଁଟା ନ ହେଇବା ଜିନିଷ ମଧ୍ୟ ସେ କରିପାରିବେ। କେମିତି କରିବେ ନା ମାୟା ଦ୍ୱାରା, ମାୟା ଶକ୍ତି ଦ୍ୱାରା ତାହା କରିବେ। ଏବଂ ସବୁ ମାୟାରେ ସବୁ କିଛି ହେଇଛି ଏବଂ ହବ। ତେଣୁ ଆମେ ପ୍ରାରବ୍ଧ ନେଇକି ଆସୁ ବା ସଞ୍ଚିତ ନେଇକି ଆସୁ, ଆପଣଙ୍କର ପ୍ରାରବ୍ଧ ଅଛି। ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣଙ୍କର ପ୍ରାରବ୍ଧ ଅଛି। ଭଗବାନ ପ୍ରାରବ୍ଧ ଅନୁସାରେ ଜୀବର ଯେଉଁ କର୍ମ ଉପରେ ଆପଣ କହିଲେ, ବେଦ ଯାହାକୁ ସ୍ୱୀକାର କରୁନି, ଆମେ ବେଦକୁ ସ୍ୱୀକାର କରିବା, କିନ୍ତୁ ବେଦକୁ ସ୍ୱୀକାର କରିବା ଭିତରେ ଆମେ ଆମର ପୁରାଣ ଶାସ୍ତ୍ରକୁ ମଧ୍ୟ ସମ୍ମାନ ଦେବା। ଆମ ପୁରାଣ ଯାହା କହିଛନ୍ତି ତାକୁ ବି ସମ୍ମାନ ଦେବା, ମହାଭାରତକୁ ସମ୍ମାନ ଦେବା, ଗୀତାକୁ ସମ୍ମାନ ଦେବା, ଭାଗବତକୁ ସମ୍ମାନ ଦେବା। ସେଥିରେ ଯାହା କୁହାହେଇଛି ପ୍ରାରବ୍ଧ ଅନୁସାରେ ଭଗବାନ ତମକୁ ନିରାକାର, ଯିଏ ନିରାତ୍ମା ପୁରୁଷ, ଏଥିରେ ସଂଶ୍ଳିଷ୍ଟ ନାହାନ୍ତି, ଯାହା ଛୋଟରାୟ ବାବୁ କହିଲେ ବାସ୍ତବିକ କଥା, ସେ ନାହାନ୍ତି। କିନ୍ତୁ ସିଏ ଯେତେବେଳେ ବ୍ୟକ୍ତି କି କର୍ମ ଅନୁସାରେ ତଳକୁ ଆଣିବେ, ସିଏ କର୍ମଟା ଭୋଗିବ, ସେତେବେଳେ ପ୍ରାରବ୍ଧ ଅନୁସାରେ ମନେ କରାଯାଉ 10,000 ଟଙ୍କା ସେ ପାଇବ, ସେ 10,000 ଟଙ୍କା ପାଇଗଲା, ସେଇଟା ପ୍ରାରବ୍ଧ, ଭଗବାନ ଏଥିରେ କିଛି କଲେନି, ତାକୁ ଦେଇଦେଲେ। କିନ୍ତୁ ସେ 10,000 ଟଙ୍କାଟାକୁ କେମିତି ଖର୍ଚ୍ଚ କରିବ, ସେଇଠି ଭଗବାନ ମାୟା ପ୍ରୟୋଗ କଲେ। ଖର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା, ସେଇଠି ଭଗବାନ ମାୟା ଦେବେ, ସେ ମାୟା ଭିତରେ ଜୀବ ପଡ଼ିବ, ସମସ୍ତେ ମାୟା ଭିତରେ ପଡ଼ିବ, ଯିଏ ମାୟାକୁ କାଟିଦେବ ସେ ଭଗବାନଙ୍କ ପାଖରେ ପଡ଼ିବ। ସେଇଥିପାଇଁ ତ ଭଗବାନ କହିଲେ ମୋ ମାୟା ମୋତେ ଅଗୋଚର, ମୋ ମାୟା ମୁଁ ବି ଜାଣିପାରେନି। ସେଇ ଇଚ୍ଛା ଶକ୍ତି ହିଁ ପରମାତ୍ମାଙ୍କର, ତାକୁ ହିଁ ଆମେ ମାୟା କହିବା।
ଆମେ ପୁରାଣକୁ ସ୍ୱୀକୃତି ଦେବା ସତ୍ୟ, ପୁରାଣ ଗୋଟେ ଆଳଙ୍କାରିକ ବର୍ଣ୍ଣନା ହେଇଛି ସତ୍ୟ, ୟାକୁ କିଏ ଅସ୍ୱୀକାର ଆମେ କରିପାରିବା ନାହିଁ। ଆପଣ ଦେଖନ୍ତୁ, ଆପଣ ପୁରାଣରୁ କହୁଛନ୍ତି, ରାମଚରିତ ମାନସରୁ ମା କହୁଛନ୍ତି, ଭଗବତ ଗୀତାରୁ କହୁଛନ୍ତି, କିନ୍ତୁ ବେଦରୁ ମୁଁ କହୁଛି ସବୁବେଳେ ବେଦ ଉପରେ ଗୁରୁତ୍ୱ ଦେଇ କହୁଛି। କାହିଁକି ନା ଆମର ମୂଳ ଧର୍ମଗ୍ରନ୍ଥ ହେଉଛି ବେଦ। ଆମେ ସମସ୍ତେ ବୈଦିକ ନୀତିରେ ଆମେ ପରିପାଳିତ ହେଉଛୁ। ଆଉ ସତ୍ୟତ୍ୱ ପରିପାକ୍ତ ବିସତ୍ୱ ଯାହାକୁ ଋଗ୍ବେଦ କହୁଛନ୍ତି, ଆମେ ସତ୍ୟରେ ବେଦ ଉପରେ ଆମେ ସମସ୍ତେ ପରିପାଳିତ ହେଉଛୁ। ତେଣୁ ଆଳଙ୍କାରିକ ବର୍ଣ୍ଣନା ଥାଇପାରେ କ'ଣ ମାୟା ଆପଣମାନଙ୍କର ଅଛି ବୋଲି, କିନ୍ତୁ ବେଦରେ ତା ନାହିଁ। ଆପଣଙ୍କର ପଣ୍ଡିତ ନୀଳକଣ୍ଠ ଦାସ ଯିଏକି ଏତେ ବଡ଼ ବିଦ୍ୱାନ ଓଡ଼ିଶାରେ ଥିଲେ, ପ୍ରଥମ ବାଚସ୍ପତି ଥିଲେ, ସେ ତାଙ୍କର ଭଗବତ ଗୀତା ଦ୍ୱିତୀୟ ସଂସ୍କରଣ ପୀଠିକାର ନିବେଦନରେ ଲେଖିଛନ୍ତି, ପୁରାଣ ଭିତରେ ପ୍ରବେଶ କଲେ କଷ୍ଟ, ମାନେ ସତ୍ୟତା ମିଳିବା ବହୁ କଷ୍ଟ। ତା ଦ୍ୱିତୀୟ ଧାଡ଼ିରେ ଲେଖିଛନ୍ତି ପୌରାଣିକ ସମ୍ପୂର୍ଣ୍ଣ ମିଥ୍ୟାରେ ପରିପୂର୍ଣ୍ଣ, ଏ କଥା ଲେଖିଛନ୍ତି।
ଲୋକ ଭ୍ରମିତ ହେଇଯିବ
କିନ୍ତୁ ଆମେ ମିଥ୍ୟା ହେଇପାରେ, କିନ୍ତୁ ଆମ ଆଳଙ୍କାରିକ ବର୍ଣ୍ଣନା ସମାଜ ପାଇଁ ଆମର ତା ଭିତରେ ଅଛି, ସମାଜ ପାଇଁ କିଛି ତା ଭିତରେ ଅଛି।
ରଖାଯାଇଛି।
କାହିଁକି ଲେଖା ହେଇଛି ନା ବେଦ ଉପନିଷଦ ଆପଣଙ୍କ ବେଦାଙ୍ଗ ୟାକୁ ସାଧାରଣ ଲୋକ ହଠାତ୍ ବୁଝିପାରିବେ ନାହିଁ ବୋଲି ତାକୁ ଟିକେ ସରଳୀକରଣ କରାଯାଇଛି ପୁରାଣ ମାନଙ୍କରେ, ଆମେ ସବୁ ବୁଝିବା ପାଇଁ।
ତାମାନେ ଛୋଟରେ ସାର୍, ମୁଁ ଆପଣଙ୍କ କଥାରେ ଏକମତ ହେଉନି।
ଯେଉଁମାନେ
ଆମେ କ'ଣ ଖାଲି ଉପନିଷଦ ଆଉ ବେଦ ବେଦାନ୍ତକୁ ମାନ୍ୟତା ଦେବା, କିନ୍ତୁ ଆମର ଯିଏ ଭକ୍ତ ଶିରୋମଣି ଜଗନ୍ନାଥ ଦାସ ଲେଖିଲେ ଭାଗବତ, ତାଙ୍କୁ ଆମେ ପଢ଼ିବା ନାହିଁ କି ତାକୁ
ନା ମୁଁ ସେ କଥା କହୁନି, ମାନିବାନି ବୋଲି କହୁନି, ମାନ୍ୟତା ଦେବା।
ମାନ୍ୟତା ଦେବାନି କି ଆମେ ଯାହାକୁ ଆଜି ଯାକେ ବି ଆମେ ଭାବିଛୁ ମୁଖ ନିଃସୃତ ବାଣୀ ଭଗବାନଙ୍କର ଭଗବତ ଗୀତା, ତାକୁ କ'ଣ ଆମେ ବୁଝିବାନି ଯୋଉଠି ମାୟା କଥା ଭଗବାନ ଲେଖିଲେ ମମ ମାୟା ଦୂରତ୍ୱ?
ତାପରେ ସାଧାରଣ ଲୋକ କ'ଣ ଆଜ୍ଞା ବୁଝିବେ ବେଦ ବେଦାନ୍ତ କଥା ଯେଉଁ କହିବା, ବେଦ କଥା କହିବା, ବେଦ ତ ବହୁତ ପଛରେ ଆସୁଛନ୍ତି।
ଏ ତ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି।
ବେଦ ଯଦି ଆମର ସୃଷ୍ଟି ତାହା ସତ, କିନ୍ତୁ ସଂସାରକୁ ବେଦ ଏବେ ଆସୁଛି। ମାନେ ଆମେ ଯଦି ଜାଣିଛେ ତାହା ବୈଦିକ ନୀତି ଅନୁସାରେ ସବୁ ଜିନିଷ ଜାଣିଛେ, ଆମେ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ହେଲେ ଆମେ ବେଦ ଉପରେ ଯଦି ଯିବା ତାହେଲେ ସାଧାରଣ ଲୋକଙ୍କର ଗୋଟେ ଧାରଣା ଆସିବ। ଅବଶ୍ୟ ଅନେକ ଟୀକାକାରମାନେ କହିଛନ୍ତି ପୁରାଣରେ ଅନ୍ଧ ଭାବରେ ବାଡ଼ି ବୁଲେଇଲେ ଯେମିତି ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିବନି, ଅନ୍ଧ ଯଦି ଅନ୍ଧାରରେ ବାଡ଼ି ବୁଲାଏ ପୁରାଣ ଶାସ୍ତ୍ରକୁ ଉନ୍ମୋଚନ କଲେ ଠିକ୍ ସେୟା ହେବ। କିନ୍ତୁ ପୁରାଣ ଭିତରେ ନିହାତି ସତ୍ୟତା ଅଛି ଏବଂ ପ୍ରତ୍ୟେକ ପୁରାଣରେ ଭଗବାନଙ୍କର ସେଇ ବେଦରେ ଉପନିଷଦରେ ମଧ୍ୟ ଅଛି ମାୟା ବୋଲି ଏକ ଶକ୍ତି, ଯେଉଁଟା ଭଗବାନଙ୍କର ମାୟା ଶକ୍ତି।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଯୁଦ୍ଧର ତୀକ୍ଷ୍ଣ ବାଣରେ ପରସ୍ପରକୁ ଜର୍ଜରିତ କରୁଥିଲା ବେଳେ ମାୟା ବୋଲି କିଛି ନାହିଁ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିଥିଲା। ସମୟ ସଂକେତ ନାହିଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ଯୋଦ୍ଧାମାନଙ୍କର ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ମତ ନେଇଯିବା। ସେ ତ ଛୋଟରାୟ,
ମାୟା ମାୟା ବୋଲି ଯାହା ବି କହୁଛ, ମାୟା ବୋଲି କିଛି ନାହିଁ। ଯାଦୁକର ଯାଦୁ ଦେଖାଇଲା ପ୍ରାୟ ମତି ଭ୍ରମ ହୋଇଛଇ।
ପ୍ରଜ୍ଞାମା,
ଭ୍ରାନ୍ତି ବୋଲି ସଂସାରରେ ଯାହା, ଭ୍ରମ ବୋଲି ସଂସାରରେ ଯାହା, ସେଇ ଭ୍ରାନ୍ତି ଆଉ ଭ୍ରମର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ମାୟା, ଯାହାର କୌଣସି ସତ୍ୟତା ନାହିଁ କି ଅସ୍ତିତ୍ୱ ମଧ୍ୟ ନାହିଁ। ପରମାତ୍ମାଙ୍କ ସତ୍ତା ଆମେ ଯାହା ଦେଖୁଛେ, ଦୃଶ୍ୟଂ ସର୍ବ ଅନାତ୍ମା ସ୍ୟାତ୍ ଦୃଗେ ବାତ୍ମା ବିବେକିନଃ। ତେଣୁ ଏ ସବୁ କିଛି ଭଗବାନଙ୍କର ସତ୍ତା ଏବଂ ପ୍ରକୃତି, ମାୟାର କୌଣସି ପ୍ରକାର ସତ୍ତା ନାହିଁ।
ଡକ୍ଟର ମିଶ୍ର।
ଈଶ୍ୱର ସତ୍ତାକୁ ଛାଡ଼ିଦେଲେ ଯେଉଁ ଦ୍ୱିତୀୟ ସତ୍ତାରେ ଆମେ ବଞ୍ଚୁଛେ, ଯାହାକି ମୋ ପାଇଁ ସେଗୁଡ଼ାକ ସବୁ ମାୟା।
ସେଇ ମାୟାକୁ କୋଉମାନେ କାଟନ୍ତି ନା ଆର୍ତ ଜିଜ୍ଞାସୁରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ ଜିଜ୍ଞାସୁ ଜ୍ଞାନୀ ଏଇମାନେ ହିଁ ସେ ମାୟାକୁ କାଟି ପାରନ୍ତି, କାହିଁକି ନା ଏମାନେ ଭଗବାନଙ୍କ ପାଖରେ ପହଞ୍ଚି ପାରନ୍ତି। ତେଣୁ ଯେତେବେଳେ ଆମେ ପରମତତ୍ତ୍ୱକୁ ଉପଲବ୍ଧି କରିବା, ସେତେବେଳେ ଏ ମାୟା ସବୁ କଟିବ। ତେଣୁ ମାୟା ନିଶ୍ଚୟ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ସିଦ୍ଧ ଶାସନୀ।
ପରମାତ୍ମା ଯେତେବେଳେ ସୃଷ୍ଟିକି ତିଆରି କଲେ, ସେ ତିଆରି କରିବା ଭିତରେ ହିଁ ମାୟା ଶକ୍ତିକି ତା ଭିତରେ ରଖିଛନ୍ତି। ସେଇଟା ଆମକୁ ଦୃଶ୍ୟମାନ ନହେଲେ ବି ସେ ମାୟା ଶକ୍ତି ଅଛି, ଯେଉଁଟା ଆମେ ମାନିବାକୁ ପଡ଼ିବ।
ସୁନ୍ଦର ନିର୍ଯାସ। ଯଦି ଦେଖିବା ଭଗବାନଙ୍କର ତତ୍ତ୍ୱକୁ, ଭଗବାନ ଯାହା ତିଆରି କରିଛନ୍ତି, ଭଗବାନଙ୍କ ଦ୍ୱାରା ଯାହା ସୃଷ୍ଟ, ଯାହା ଆମେ ଅନୁଭବ କରୁଛୁ, ତାହା ଆମେ ମାୟା ବୋଲି ଭାବୁଛୁ। କିନ୍ତୁ ଯଦି ଦେଖାଯାଏ, ଯେମିତି ଗୋଟେ ଗଛ ମୂଳରେ ବସିଥିଲା ବେଳେ ଗଛର ଚେରଟାକୁ ଦେଖି ଭାବୁ ଆମେ ଗଛ, ଗଛର ଫଳଟାକୁ ଦେଖି ଭାବୁ ଆମେ ଗଛ, ଗଛର ପତ୍ରକୁ ଦେଖି ଆମେ ଭାବୁ ଗଛ, ଗଛର କାଣ୍ଡଟିକୁ ଦେଖି ଆମେ ଭାବୁ ଗଛ। ବାସ୍ତବରେ ସେଗୁଡ଼ିକ ଗଛ ନୁହେଁ। ଗଛର ପରିପୂର୍ଣ୍ଣତା ହିଁ ହେଉଛି ଗଛ। ସେ ପରିପୂର୍ଣ୍ଣତାର ପୂର୍ଣ୍ଣତାକୁ ଯେତେବେଳେ ଆମେ ଅନୁଭବ କରୁ, ସେଥିରୁ ହିଁ ମାୟାରୁ ମୁକ୍ତି ଲାଭ ହୋଇଥାଏ ବୋଲି ଶାସ୍ତ୍ରକାରମାନେ ମତ ଦେଇଥିଲା ବେଳେ ଆଜିର ଏ ତର୍କ, ଆଜିର ଏ ଯୁଦ୍ଧର ଫଳାଫଳ ଯାହା ହେଉନା କାହିଁକି, ଏ ଫଳାଫଳ ଆପଣଙ୍କ ଉପରେ ଛଡ଼ାଗଲା। ଆପଣମାନେ ବିଚାର କରିବେ ମାୟା ବୋଲି କିଛି ନାହିଁ କି ଅଛି। ଆଜି ପାଇଁ ରହୁଛି, ଆପଣଙ୍କ ସହିତ ଦେଖାହେବ ଧର୍ମଯୁଦ୍ଧର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।